ଯାହା ପ୍ରସଙ୍ଗ ରହିଛି, ମହିଳା ସଶକ୍ତିକରଣରେ କେନ୍ଦ୍ର ପାଇଁ ବେଞ୍ଚମାର୍କ ପାଲଟିଛି କହିଲେ ଓଡ଼ିଶା କିଛି ଅତ୍ୟୁକ୍ତି ହେବନି। ଏବଂ ଏମିତି ଗୋଟେ କଥା କହିଛନ୍ତି ସସ୍ମିତ ପାତ୍ର, ବିଜେଡିର ଏମପି, ରାଜ୍ୟସଭାରେ ଯେ ସାଂସଦ ଅଛନ୍ତି, ସାଂସଦ କହିଛନ୍ତି। ଏବଂ କ'ଣ ପାଇଁ କହିଛନ୍ତି, ସେ ଗୋଟେ ପ୍ରସ୍ତାବ ଆଣିଛନ୍ତି ଆଜି ତାଙ୍କର ଓଡ଼ିଆରେ ଭାଷଣ ଦେଇକି ଯେଉଁଭଳି ଭାବରେ କହିଥିଲେ। ଏବଂ ପ୍ରଥମେ ମମତା ଯୋଜନାକୁ କେନ୍ଦ୍ର ସରକାର ଆପଣେଇଛନ୍ତି ଏବଂ ତାପରେ ମିଶନ ଶକ୍ତିକୁ ଯେଉଁଭଳି ଭାବରେ ଆଲୋକେସନ କରାଯାଇଛି ବଜେଟ୍, ଏକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ଦାବି କରିଛନ୍ତି ସସ୍ମିତ ଯେ ୟା ପରେ ସମୟ ବର୍ତ୍ତମାନ ମହିଳା ସଶକ୍ତିକରଣ ପାଇଁ ନିର୍ବାଚନରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ସଂରକ୍ଷଣର କଥା କୁହାଯାଉଥିଲା, ବାରମ୍ବାର ବିଜେଡି ଦାବି କରି ଆସୁଥିଲା, ବର୍ତ୍ତମାନ ସମୟ କେନ୍ଦ୍ର ସରକାର ୟା ଉପରେ ବିଚାର କରନ୍ତୁ ଏବଂ ଯେଉଁ ପେଣ୍ଡିଂ ହେଇକି ଲୋକସଭାରେ ପଡ଼ି ରହିଛି ବିଲ୍, ରିଜର୍ଭେସନ ବିଲ୍, ତାକୁ ବର୍ତ୍ତମାନ ପାସ୍ କରିଦିଆଯାଉ, ଏମିତି ଗୋଟେ ନେଇକି ଆସିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ କଥା ରହୁଛି ଯେ ବିଜେପି ଏବଂ କଂଗ୍ରେସ ଏକୁ ନେଇକି ପ୍ରଶ୍ନବାଚୀ ବିଜେଡି ଉପରେ ଲଗେଇ ଦେଇଛନ୍ତି, କାରଣ ସିଧାସଳଖ ଯେଉଁ କଥା କହିଛନ୍ତି ଯେ ଆଗେ ରାଜ୍ୟରେ ଯେଉଁମାନେ ରହିଛନ୍ତି ସେଠି ଆଗ ଲାଗୁ କରାଯାଉ, ବିଧାନସଭାରେ ଲାଗୁ କରାଯାଉ, ତାପରେ ଯାଇକି ଆମେ ଲୋକସଭା ବା ରାଜ୍ୟସଭା କଥା କହିବା ବା କେନ୍ଦ୍ର କଥା କହିବା। ଏକୁ ନେଇକି ଆମର ଆଜିର ରହିଛି ଆଲୋଚନାର ପ୍ରସଙ୍ଗ ମହିଳା ସଂରକ୍ଷଣ ଲଢେଇ। ମହିଳା ସଂରକ୍ଷଣ ଲଢେଇ ଏ ନେଇକି ଆଲୋଚନା ତ କରିବା। ଅତିଥିମାନେ ମୋ ସହିତ ସମସ୍ତେ ଯୋଡ଼ି ହେଇଗଲେଣି, ପରିଚୟ କରାଇଦେବାକୁ ଚାହିଁବି। ବିଜେପି ମୁଖପାତ୍ର ଅଛନ୍ତି ସୋନାଲି ସାହୁ, ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର, ସୁଲତା ଦେଓ ବିଜେଡି ମୁଖପାତ୍ର ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଢଙ୍ଗରେ ଆଜି ମୁଁ ଆରମ୍ଭ କରିବି, ସୋନାଲି ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବି ଯେ ଯେଉଁଭଳି ଭାବରେ ଢଙ୍ଗରେ ଆଜି ସସ୍ମିତ ପାତ୍ର ଆରମ୍ଭ କରିଥିଲେ, ଯଦି ରାଜ୍ୟସଭା ଯେ ଯେଉଁଭଳି ଭାବରେ ପ୍ରଶଂସା ମଧ୍ୟ ଓଡ଼ିଆରେ କହିଥିଲେ ବୋଲି ସେ ତ ଗୋଟେ ବଢ଼ିଆ କଥା, ଅଲଗା କଥା, କିନ୍ତୁ ଯେଉଁଟା ବଡ଼ ଡିମାଣ୍ଡ ଥିଲା, ଯେଉଁ ଦାବି ଥିଲା, ଇଏ ନୂଆ ନୁହେଁ, ଦାବି ବାରମ୍ବାର ହେଇ ଆସୁଛି। ଏବଂ ଯଦି ଦେଖିବା ବିଜେପିର 2014ରେ ଯେଉଁ ମ୍ୟାନିଫେଷ୍ଟୋ ଥିଲା ଆପଣଙ୍କ ଦଳର, ଇଏ ପ୍ରତିଶ୍ରୁତି ସେଇଥିରେ ହିଁ ଦିଆଯାଇଥିଲା, ଯଦି ଦଳ ସରକାରକୁ ଆସୁଛି ତାହେଲେ 33% ସଂରକ୍ଷଣ କରେଇବ ମହିଳାମାନଙ୍କ ପାଇଁ। ତାହେଲେ ଇଏ କୁଆଡ଼େ ଭୁଲିଗଲେ କାହିଁକି? ଦୁଇ ଦୁଇ ଥର ସରକାର ଆସି ସାରିଲେଣି।
ପ୍ରଥମ କଥା ହେଲା ମ୍ୟାଡ଼ାମ ଯେ ସସ୍ମିତ ପାତ୍ର ଏ କଥା ଉଠେଇଛନ୍ତି, ଭଲ କଥା, ସ୍ୱାଗତ ଯୋଗ୍ୟ କଥା, ଆମେ ବିଲକୁଲ ବି ମାନେ ବିରୋଧ କରୁନାହୁଁ।
ହୁଁ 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 ହୁଁ
କିନ୍ତୁ ଏଠି କଥା ଉଠୁଛି ଯେ ଆପଣ ଟିକେ ପୂର୍ବରୁ କହିଲେ ଯେ ଓଡ଼ିଆରେ କହିଲେ, ତାଙ୍କୁ ବଙ୍ଗଳାରେ କହିବା ପାଇଁ କିଏ ମନା କରିଥିଲା? ଓଡ଼ିଆରେ ଜନ୍ମ, ଓଡ଼ିଆ ଭାଷାରେ କହିନଥାନ୍ତେ, କୋଉ ଭାଷାରେ କହିଥାନ୍ତେ?
ନାଇଁ ନାଇଁ, ଏଇଟା ଗୋଟେ ପ୍ରଶଂସା ପାଇଛନ୍ତି ଆଜ୍ଞା, ସେଇଥିପାଇଁ କହିଲି ପ୍ରଶଂସା ଓଡ଼ିଆ ହିସାବରେ ସେତିକି ତ ଖୁସି ହେଇପାରିବା ଆଜ୍ଞା।
ଦ୍ୱିତୀୟ କଥା, ନୋ ନୋ, ଦ୍ୱିତୀୟ କଥା, ହଁ ମୁଁ ପ୍ରଶଂସା କଥା ପା କହିଲି, ମୁଁ ପ୍ରଶଂସା କଥା ହିଁ କହିଲି ଯେ ଭଲ, ମୁଁ ସ୍ୱାଗତ କଲି ପରା ଯେ ଓଡ଼ିଆର ଲୋକ ମାନେ ଓଡ଼ିଆରେ କହିଲେ ଆଉ ମାନେ ଭଲ କଥା, ଆଉ କଣ ବଙ୍ଗଳାରେ କହିଥାନ୍ତେ କି?
ନିଶ୍ଚିତ ନାଇଁ, କିନ୍ତୁ ଇଂଲିଶରେ କହନ୍ତି ବହୁତ ଜଣ।
ଦ୍ୱିତୀୟ କଥା ହେଲା ଯେ ଇଏ କ'ଣ ଏମିତି କହିଦେଲେ 33% ସଂରକ୍ଷଣ କଥା କହିଲେ ଯେ କ'ଣ, ମାନେ ମୁଁ ବୁଝିପାରିଲିନି କ'ଣ ଆବଶ୍ୟକତା ଥିଲା।
ହୁଁ
ଆବଶ୍ୟକତା ବିଲକୁଲ ନଥିଲା, କାହିଁକିନା ବିଗତ ଦିନରେ ଆପଣ ଦେଖିଥିବେ ଯେ 2018 ମସିହାରେ ନବୀନ ବାବୁ କହିଥିଲେ ଯେ ଆମେ ଲୋକସଭା ଆଉ ବିଧାନସଭାରେ 33% ଆରକ୍ଷଣ ଦେବୁ ବା ସଂରକ୍ଷଣ ମହିଳାମାନଙ୍କୁ ଦେବୁ ନିର୍ବାଚନ ଲଢ଼ିବା ପାଇଁ।
ହୁଁ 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 ହୁଁ
କିନ୍ତୁ ଲୋକସଭାରେ ଦେଲେ, ସ୍ୱାଗତ ଯୋଗ୍ୟ, ଭଲ କଥା, ଆମେ ସ୍ୱାଗତ କଲୁ।
ହୁଁ
କିନ୍ତୁ ଆମେ ତ ତାଙ୍କୁ ମନା କରିନଥିଲୁ ଆଜ୍ଞା ବିଧାନସଭାରେ ଦିଅନ୍ତୁନି ବୋଲି, ଆମେ ମନା କରିଥିଲୁ।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଇଏ ଆଜିର ଇଏ ପ୍ରସଙ୍ଗ କାହିଁକି?
ହୁଁ
ଇଏ ଏଇଆ ନୁହେଁ ତ ଯେ ଅନେକ ମହିଳା ସମ୍ପର୍କିତ ଘଟଣାରେ ବିଜୁ ଜନତା ଦଳ ଅଲରେଡି ତା ମୁହଁକୁ କଳା କରିସାରିଛି, ଇଏ ତାକୁ ସଫା କରିବା ପାଇଁ ଇଏ ଗୋଟେ ମିଡିଆ ଇଭେଣ୍ଟ ନୁହେଁ ତ? ମତେ ତ କାହିଁ ସନ୍ଦେହ ହେଉଛି ଏଇଟା ଗୋଟେ ଇଭେଣ୍ଟ।
ଆଚ୍ଛା।
ତୃତୀୟ କଥାଟି ହେଲା, ଯଦି ମହିଳାଙ୍କୁ ବାସ୍ତବିକ କ୍ଷେତ୍ରରେ ସମ୍ମାନ ଦେବା କଥା, ସଂରକ୍ଷଣ କଥା, ତେବେ ଏଜୁକେସନରେ ସେମାନଙ୍କୁ ଆଗକୁ ଅଣାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ଅଣାଯାଉ, ସାମାଜିକ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗକୁ ଅଣାଯାଉ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆଗକୁ ଅଣାଯାଉ, ସେ ଅଟୋମେଟିକ ରାଜନୀତିରେ ଆଗକୁ ଆସିବେ।
ହୁଁ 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 ହୁଁ
ତୃତୀୟ କଥା ହେଲା ଯେ ରାଜନୀତିରେ ଏମିତି ସେ କ'ଣ କରିଦେଇଛନ୍ତି? ବରଂ ମୁଁ ତ କହିବି ପ୍ରତ୍ୟେକ ଯୋଜନା ହଉ, ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି ପ୍ରତ୍ୟେକ ଯୋଜନା।
ଆଚ୍ଛା, ଇଏ ସବୁ ଠିକ।
ଆପଣ ରିସେଣ୍ଟଲି ଛୋଟିଆ ଛୋଟିଆ କଥା କହିବି, ବିଭିନ୍ନ ବିଭାଗର ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ହଉ।
ନାଇଁ ନାଇଁ, ବଢିଆ କଥା ହେଲା। ନାଇଁ ନାଇଁ, ବଢିଆ ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି ବଢିଆ, ତାର ଉତ୍ତର ତ ସେମାନେ ରଖିବେ। ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚନ ଥିଲା, କିନ୍ତୁ ଆପଣ ବାଡ଼େଇ ଦେଇଗଲେ। ଠିକ ଅଛି, ଆପଣ ଯଦି ଏଇଆ କଥା କହୁଛନ୍ତି ଅର୍ଥନୈତିକ ସାମାଜିକ ସଶକ୍ତିକରଣ ପାଇଁ ପଲିଟିକାଲ ବା ରାଜନୈତିକ ସଶକ୍ତିକରଣ ବି କୋଉଠି ନା କୋଉଠି ଆବଶ୍ୟକତା କରୁଛି ବର୍ତ୍ତମାନ ମହିଳା, ଯଦି ଆପଣ ମାନୁନାହାନ୍ତି ତାହେଲେ 2014ର ମ୍ୟାନିଫେଷ୍ଟୋଟା ନାଇଁ, ନୂଆ କିଛି କହୁନାହାନ୍ତି ଯେ ଆପଣ କାହିଁ ଭୁଲି ଯାଇଛନ୍ତି, ଆପଣଙ୍କ ଦଳ କାହିଁ ଭୁଲି ଯାଇଛି, ବାରମ୍ବାର ବିଜେଡି କାହିଁ ମନେ ପକେଇ ଦଉଛି?
ନାଇଁ ନାଇଁ ନାଇଁ, ମାନିଲିନି କେତେବେଳେ, ମୁଁ ମାନିଲିନି କେତେବେଳେ? ନାଇଁ ନାଇଁ, ମୁଁ ଆପଣଙ୍କୁ ଜଷ୍ଟ ଟିକେ ମନେ ପକେଇ ଦଉଛି, ମାନେ ଭାରତର ବିତ୍ତମନ୍ତ୍ରୀ ଜଣେ ମହିଳା, ଆଉ ପ୍ରତିରକ୍ଷା ମନ୍ତ୍ରୀ ଜଣେ ମହିଳା ଥିଲେ, ଏକଥା ବୋଧେ ଆପଣ ଭୁଲି ସେତେବେଳେ।
ହୁଁ ଆଚ୍ଛା, ଓ ସେତିକିରେ ସନ୍ତୁଷ୍ଟ?
ନା, ସେତେବେଳେ ଆପଣ ଏ କଥା ପଚାରିଥିଲେ କି?
ହୁଁ
ଆଜି ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ବିଚାର କରିବା, ଆପଣ ଗୋଟେ ଜେନେରାଲି କଥା, ଯଦି ତିନି ଦଳକୁ ଆପଣ ବିଚାରକୁ ନେବେ, ତେବେ ସର୍ବାଧିକ ମହିଳା କୋଉ ଦଳରେ ଆପଣ ଦେଖିବାକୁ ପାଉଛନ୍ତି?
ହୁଁ ହୁଁ ଆଚ୍ଛା
ଡେଫିନେଟଲି ଭାରତୀୟ ଜନତା ପାର୍ଟିରେ। ତ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ କୌଣସି କ୍ଷେତ୍ରରେ, ୟାର ମାନେ ନୁହେଁ ଯେ ଆମେ ଯାଇକି ମାନେ ଗୃହରେ, ପବିତ୍ର ଗୃହରେ 33% ସଂରକ୍ଷଣ କଥା କହିବା।
ଆଚ୍ଛା, ଆପଣ ହଁ, ହୁଁ
କିନ୍ତୁ ନାଇଁ ମ୍ୟାଡାମ, ଟିକେ ଟିକେ ଆପଣ କିନ୍ତୁ ଏଠି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାନି। ଗୋଟେ ଛୋଟିଆ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଗୋଟେ ବିଭାଗ ଅଛି, ଗୃହ ବିଭାଗ, ସେଥିରେ 10% ମହିଳା, 23% ଆଉ ଅଧିକା ମହିଳା ଦେବା ପାଇଁ ଆମେ ମନା କରିଥିଲୁ। ପ୍ରତ୍ୟେକ ଦିନ 7 ଜଣ ମହିଳା ବଳାତ୍କାରର ଶିକାର ହେବେ, କିନ୍ତୁ କନଭିକ୍ସନ ରେଟ୍ କାହିଁକି 7?
ଆଚ୍ଛା, ଓକେ, ଆଚ୍ଛା, ଓକେ। ନାଇଁ ନାଇଁ ନାଇଁ, ଇଏ ଆପଣ ଏକୁଟିଆ କହିବେନି, ମୁଁ ଟିକେ ମନୋଜ ବାବୁଙ୍କ ପାଖକୁ ଆସିବି ନା, ଆସିବି।
ନା, ଏଥିରେ କାହିଁକି 33% ନୁହେଁ? କିଏ ମନା କରିଛି 33% ଦେବା ପାଇଁ?
ସୋନାଲି ମ୍ୟାଡାମ, ସବୁ କଥା ଯଦି କହିଦେବେ, ପୁଣି ଉତ୍ତର ଦେବା ପାଇଁ ତାଙ୍କୁ ଗୋଟେ ତାଲିକା ଲମ୍ବା ରଖିବାକୁ ପଡିବ, ଭୁଲିଯିବେ।
ନା, ଆପଣ କ୍ୱେଶ୍ଚିନ୍ କଲେ ମୁଁ ତ କହିବି ଡେଫିନେଟଲି।
ନାଇଁ ନାଇଁ, ନିଶ୍ଚିତ ଭାବରେ ଆପଣ କହିଲେ, କିନ୍ତୁ ଆପଣ ଚତୁରତାର ସହିତ ଡିପ୍ଲୋମାଟିକାଲି ଏଡ଼େଇ ଦେଇଗଲେ। ମ୍ୟାନିଫେଷ୍ଟୋରେ କାହିଁକି ରଖିଥିଲା ବିଜେପି? ମୁଁ ଛାଡ଼ିବିନି, ମୁଁ ପୁଣି ଆସିବି। ମନୋଜ ବାବୁ, ଯେ ପ୍ରକୃତରେ ଏଟାକୁ ନେଇକି କାହିଁକି ଯଦି ମହିଳାମାନଙ୍କୁ ଆଗକୁ ଅଣାଯାଉଛି, ଏବଂ ଆମେ ଦେଖିଛେ ଯଦି 2014ରୁ 19ରେ ଯେଉଁ ପ୍ରତିଶତ, ଏଟା ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଭଲ ପ୍ରତିଶତରେ ଆଗକୁ ଇଏ କରିଛି, ବଢ଼ିଛି। ବେଙ୍ଗଲକୁ କୁହାଯାଉଥିଲା, ଆପଣ ଅନ୍ୟ ଯେଉଁ ପାଞ୍ଚଟା ଷ୍ଟେଟ୍ରେ ଯଦି ଦେଖିବା, ପରସେଣ୍ଟେଜ ହିସାବ ରଖିଲେ ଓଡ଼ିଶା ନମ୍ବର 1ରେ ରହୁଛି। ତେଣୁ ଗୋଟେ ଭଲ କଥା, ଯଦି ଆଉ ଅଧିକ ଯଦି ମହିଳା ଯିବେ, କାହିଁକି ହବନି? ଏବଂ ଏଇଟାକୁ କେବଳ ଗୋଟିଏ ରାଜ୍ୟ ଭିତରେ ବା କିଛି ରାଜ୍ୟ କାହିଁକି ସୀମିତ କରିଦିଆଯିବ? କାହିଁକି ଏଇଟା ଗୋଟେ ଆଇନରେ ପରିଣତ ହେଇଯାଉନି? ବିଲ୍ ରାଜ୍ୟସଭାରେ ପାସ୍ ହେଇସାରିଛି, ଲୋକସଭାରେ ଅଟକିକି ରହିଛି, ପୁଣି ଆଜିକାଲି ନୁହେଁ, କେଉଁ ମସିହାରେ ରହିଛି? 2010 ପରଠୁ। ଏବେ ତ ଆପଣମାନଙ୍କର ବିଜେପି ଯଦି କୁହାଯାଇପାରିବ ଆରାମସେ ଲୋକସଭାରେ ବି କରିପାରନ୍ତା, କିନ୍ତୁ ମନ ଦଉନି। ଇଏ ଗୋଟେ କହିପାରିବା କି?
ନାଇଁ, ଦେଖନ୍ତୁ, ଏଇଟା ସତ, ଆମର ପୁରୁଷ କେନ୍ଦ୍ରିକ ସମାଜ ଏବଂ ଏଠି ମହିଳାମାନଙ୍କୁ ଆମେ ସଶକ୍ତିକରଣ କରିବା କିମ୍ବା ଆଗକୁ ଆଣିବାକୁ ହେଲେ ତଳ ଲେବୁଲରେ ସିନା ରିଜର୍ଭେସନ୍ ଅଛି, କିନ୍ତୁ ଉଭୟ ଲୋକସଭା ଏବଂ ରାଜ୍ୟ ସରି ବିଧାନସଭାରେ ରିଜର୍ଭେସନ୍ ଆବଶ୍ୟକତା ଅଛି।
ହୁଁ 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 ହୁଁ
କଂଗ୍ରେସ ଦଳର ଷ୍ଟାଣ୍ଡ ମଧ୍ୟ କ୍ଲିଅର।
ହୁଁ
ଆ ପୂର୍ବରୁ ଭାରତୀୟ ଜନତା ପାର୍ଟି, ଆପଣ ଯେଉଁଟା କହିଲେ 2014 ନୁହେଁ, 1998 ମସିହାରୁ ଭାରତୀୟ ଜନତା ପାର୍ଟି ସବୁବେଳେ ଦାବି କରି ଆସିଛି ମହିଳା ସଂରକ୍ଷଣ କଥା।
ହୁଁ
ବାଜପେୟୀ ଚାହୁଁଥିଲେ ଆଣିପାରିନଥିଲେ, ବାଜପେୟୀ ଚାହୁଁଥିଲେ ଆଣିପାରିନଥିଲେ।
ବାଜପେୟୀ ଚାହୁଁଥିଲେ, ଏକ୍ଜାକ୍ଟଲି। ହୁଁ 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 ହୁଁ
2008ରୁ ଆସିଲା ଏ ଆଇନଟି ଏବଂ ରାଜ୍ୟସଭାରେ ପାସ୍ ହେଲା, ଲୋକସଭାରେ ବିଭିନ୍ନ ଗଣ୍ଡଗୋଳ ହେଇକି ଲୋକସଭାରେ ବନ୍ଦ ହେଇକି ରହିଛି।
ହୁଁ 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 UPA 1, UPA 2। ହୁଁ
ଏବଂ ମୁଁ ଖାଲି ସଂକ୍ଷିପ୍ତରେ କହୁଛି, 2019 ନିର୍ବାଚନ ପୂର୍ବରୁ ସୋନିଆ ଗାନ୍ଧୀ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଅନକଣ୍ଡିସନାଲ ସପୋର୍ଟ ଦେବ କଂଗ୍ରେସ ଦଳ, ଆପଣ ଏଇଟା ଆଣନ୍ତୁ, କିନ୍ତୁ ଆଣିଲେନି।
ହୁଁ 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 ହଁ, ହୁଁ ହୁଁ ହୁଁ
କିନ୍ତୁ ମହିଳା ସଂରକ୍ଷଣକୁ ନେଇକି ଆଜି ଯେଉଁ ରାଜନୀତି ଚାଲୁଛି, ଏ ରାଜନୀତି ଆଜି କ'ଣ ପାଇଁ?
ହୁଁ ହୁଁ
ଆଜି କ'ଣ ଥିଲା ଲୋକସଭାରେ, ଆଜି ପାର୍ଲାମେଣ୍ଟରେ କ'ଣ ଆଲୋଚନା ହେବାର ଥିଲା?
ହୁଁ
ଯେତେବେଳେ ସମଗ୍ର ଚାଷୀ ସମାଜ, ଭାରତବର୍ଷର ଚାଷୀ ସେଠି ଆନ୍ଦୋଳନରତ, ସେଥିରୁ ଦୃଷ୍ଟିକି ଆଡ଼େଇବା ପାଇଁ ବିଜୁ ଜନତା ଦଳ ସୁଚିନ୍ତିତ ଉପାୟରେ କ'ଣ ହେଲା ନା ମହିଳା ରିଜର୍ଭେସନ କାର୍ଡଟି ଖେଳ ହେଲା।
ହୁଁ ଆଚ୍ଛା, ହୁଁ
କୋଉଠି ଖେଳିଛ? ଜିରୋ ଆୱାରରେ 2 ଜଣ ଏମପି କହିଦେଲେ ସେଟା ହେଲା ମହିଳା ରିଜର୍ଭେସନ ପାଇଁ ଆଙ୍କର ପ୍ରାଣ କାନ୍ଦିଲା ଜିରୋ ଆୱାରରେ। ଯଦି ତମର ଆଣିବାର ଥିଲା ମୋସନ ଆକାରରେ ଆଣିଥାନ୍ତ, ଡିମାଣ୍ଡ କରିଥାନ୍ତ, ଅନ୍ୟ ଦଳମାନଙ୍କୁ ସାମିଲ କରିଥାନ୍ତ, ଜିଦି ଧରିଥାନ୍ତ, ତାହେଲେ ଆମେ ଜାଣିଥାନ୍ତୁ କ'ଣ ନା ବିଜୁ ଜନତା ଦଳ ଚେଷ୍ଟା କରୁଛି।
ଆଚ୍ଛା, ଓକେ। ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ଏବଂ ଆଜି ଭଳିଆ ଦିନରେ ଏମାନେ ଚାଷୀଙ୍କ କଥା ଭୁଲିଗଲେ, କାହିଁକିନା ଏମାନେ ଓପନ ହେଇସାରିଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖରେ, ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଇଏ ସପୋର୍ଟ ଦେଇଛନ୍ତି ଏବଂ ଆଲୋଚନା ହେଉଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ।
ଓକେ। ହୁଁ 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 ଆଚ୍ଛା,
ଗୋଟିଏ ମିନିଟ୍ ଦେଇଦିଅନ୍ତୁ।
ହୁଁ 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 ହୁଁ
ଇଏ କ'ଣ କରିଛନ୍ତି? ରାଷ୍ଟ୍ରପତିଙ୍କ ଅଭିଭାଷଣ ଜାଗାରେ ଆଣିଲେ କ'ଣ ନା ଲୋକଙ୍କୁ ନୂଆ ମେସେଜ ଦେଲେ ମହିଳା ସଶକ୍ତିକରଣ।
ନାଇଁ, ହୁଁ
ଯଦି ଚାଷୀଙ୍କ ପାଇଁ ୟାଙ୍କର ପ୍ରାଣ କାନ୍ଦୁଛି, ତାହେଲେ ଗୋଟିଏ କଥା ଅନ୍ତତଃ କହିଥାନ୍ତେ ଯେ ସ୍ପିକରଙ୍କ ଅଧ୍ୟକ୍ଷତାରେ ଗୋଟେ ସର୍ବଦଳୀୟ ବୈଠକ ହେଲା ଏବଂ ଯୋଉ ରିଜଲ୍ୟୁସନ 2930 ଟଙ୍କା MSP ରଖାଯାଉ ବୋଲି ଏଠି ସର୍ବଦଳୀୟ ବୈଠକ ଏବଂ MLA ମାନଙ୍କୁ ପ୍ରଧାନମନ୍ତ୍ରୀ ସମୟ ଦେଲେନି।
ହୁଁ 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 ଆଚ୍ଛା ଆଚ୍ଛା, ଓକେ।
ଅନ୍ତତଃ ପକ୍ଷେ ସେ ସ୍ୱର ଆଜି ଉଠାଇ ପାରିଥାନ୍ତେ। ଯଦି ଏକଥା ନହେଲେ ଆଡ଼େଇ ଯିବାକୁ ଚାହିଁଲେ କୌଣସି କାରଣବଶତଃ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କ ପାଇଁ ଏକଥା ଉଠାଇ ପାରିଥାନ୍ତେ ଚାଷୀଙ୍କ ସହିତ, ତାହା ନ ଉଠାଇ ଆପଣ ଆସିଛନ୍ତି କ'ଣ ନା ଜିରୋ ଆୱାରରେ ଉଠେଇକି ଆମେ ବାହାବା ନେବୁ ଓମେନ୍ସ ରିଜର୍ଭେସନ ବିଲ୍।
ହୁଁ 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 ଗୋଟେ କ୍ୱିକଲି ରିଆକ୍ସନ ନେବି, ଗୋଟେ ବ୍ରେକ୍ ଯିବାକୁ ଅଛି। ମୁଁ ଗୋଟେ କ୍ୱିକଲି ରିଆକ୍ସନ, ଓକେ, କ୍ୱିକଲି ରିଆକ୍ସନ ଗୋଟେ ସୁଲତା ମ୍ୟାଡାମଙ୍କର ନେବ। ଠିକ ଅଛି, କ୍ୱିକଲି ଗୋଟେ ରିଆକ୍ସନ ନେବି।
ନାଇଁ, କ୍ୱିକଲି ରିଆକ୍ସନ ନେଇକି ଜିରୋ ମାନେ ପୁଣି ବ୍ରେକ୍କୁ ଯିବେ, ତାମାନେ ଆପଣ ମୋତେ କହିବା ପାଇଁ ସୁଯୋଗ ଦେବେନି।
ହଁ, ନାଇଁ ନାଇଁ, ଆପଣ କୁହନ୍ତୁ। ମୁଁ କ୍ୱିକଲି ଏଇଥିପାଇଁ ରିଆକ୍ସନ କରୁଛି, ବହୁତ ଗୁଡାକ ଲମ୍ବା ପ୍ରଶ୍ନ ଅଛି ଆପଣଙ୍କ ପାଇଁ।
ଦେଖନ୍ତୁ ଆଜ୍ଞା, ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ତ ପ୍ରଥମେ ଆଜ୍ଞା ଧନ୍ୟବାଦ ଜଣେଇବି ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଯଦି ଦେଖିବେ ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଯେ 33% ସ୍ଥାନ ସଂରକ୍ଷଣ ଅର୍ବାନ ଲୋକାଲ ବଡିରେ 50% ଅଛି ଏବଂ ରାଜ୍ୟସଭା ଏବଂ ଲୋକସଭା ଏବଂ ବିଧାନସଭା ପାଇଁ, ତ ଏଇଟା କେଉଁଠି ନା କେଉଁଠି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା। ହୁଁ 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 ନାଇଁ, ପୁଣି ମହିଳା କାର୍ଡ ଖେଳୁଛି କି ବିଜେଡି?
ଆପଣ ଦେଖନ୍ତୁ, ମୁଁ ଶୁଣନ୍ତୁ, କାର୍ଡ, ମହିଳା କାର୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ ହୁଁ
ବିଜୁ ଜନତା ଦଳ ଆଜି ଯଦି ଆଶୀର୍ବାଦ ପାଇଛି, ଓଡ଼ିଶାରେ ସରକାର କରିଛି ପଞ୍ଚମ ଥର, ତାହେଲେ କେବଳ ମହିଳାମାନଙ୍କର ସେ ଆଶୀର୍ବାଦ ଭଲ ପାଇବା ଅଛି।
ହୁଁ
ଖାଲି ସେଇଥିପାଇଁ ନାହିଁ, ମହିଳାମାନେ ସବୁବେଳେ ବିଜୁ ଜନତା ଦଳର ଫୋକସ୍ରେ ଥାଆନ୍ତି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ 24ତମ ପ୍ରତିଷ୍ଠା ଦିବସ ଥିଲା, ସେ ଗୋଟେ କଥା କହିଥିଲେ ଯେ ଆମେ କେତେବେଳେ ବି ଆମେ ଏମାନଙ୍କୁ ଡିପ୍ରାଇଭ୍ କରିପାରିବାନି ଯେଉଁମାନେ ଆମ ପପୁଲେସନର ଅର୍ଦ୍ଧାଧିକ। ତ ତାଙ୍କ ପାଇଁ କେଉଁଠି ନା କେଉଁଠି ଆମକୁ ପଲିଟିକାଲି ମଧ୍ୟ ସ୍ପେସ୍ ଦେବାକୁ ପଡ଼ିବ ଭାରତବର୍ଷର ଯେଉଁ ଜାଗାରେ ଆଇନ ପ୍ରଣୟନ ହେଉଛି। ଇଏ ହେଉଛି ତାଙ୍କର ଭିଜନ। ଆଉ ଯଦି ଦେଖିବେ, ଖାଲି ଭିଜନ ନୁହେଁ, ଏଇ ଜାଗାରେ ମଧ୍ୟ ସଂସଦରେ ମଧ୍ୟ 33% ସ୍ଥାନ ସଂରକ୍ଷଣର କରିକିନା ଦେଖେଇ ମଧ୍ୟ ଦେଇଛନ୍ତି।
ହୁଁ ହୁଁ
ସବୁଠୁ ଅଧିକ ସିଟ୍ ମଧ୍ୟ ଏଠି ବିଧାନସଭାରେ ମଧ୍ୟ 20 ଜଣଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ କାମରେ ଯେଉଁ କହିଲେ ଅର୍ଥନୈତିକ ସ୍ୱାଧୀନତା, ସ୍ୱାବଲମ୍ବିତା, ଆପଣ ଆଜି ଦେଖନ୍ତୁ, ଆପଣ ଏଥରକ ତ କୋଭିଡ ପାଇଁ ମିଶନ ଶକ୍ତିର ମେଳା ହେଇପାରିନି, କିନ୍ତୁ ତାର ଆଗ ବର୍ଷ, ପୂର୍ବ ବର୍ଷ ମିଶନ ଶକ୍ତିର ମେଳା ହେଇଥିଲା।
ହୁଁ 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 ହୁଁ
ପାଖାପାଖି ମହିଳାମାନେ 8 କୋଟିର ବିଜନେସ୍ କରିଥିଲେ। ଇଏ ହେଉଛି ବିଜୁ ଜନତା ଦଳ।
ଗୋଟିଏ ପ୍ରଶ୍ନରେ ଖାଲି ଉତ୍ତର। ନାଇଁ, ଠିକ, ଓକେ। ମିଶନ ଶକ୍ତି କଥା 80 ଲକ୍ଷ ଯୋଉ କଥା କୁହାଉଛି, ଠିକ, କିନ୍ତୁ ମନୋଜ ବାବୁ ଗୋଟିଏ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତରଟା ଟିକେ ଖାଲି କହିଦିଅନ୍ତୁ।
ଆଉ ଏଠି ଶୁଣନ୍ତୁ, ଏଠି 80 ଲକ୍ଷ ମହିଳା ତାଙ୍କ ଗୋଡ଼ରେ ସାମାଜିକ ଏବଂ ଅର୍ଥନୈତିକ ଇଏରେ ସାମିଲ ହେଇଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ସାମାଜିକ ବିପ୍ଳବ ହିସାବରେ ମଧ୍ୟ ଚାଲିଛି।
ଇଏ ସମୟ କ'ଣ ପାଇଁ, ଗୋଟେ ଗୋଟେ ଲାଇନରେ ଖାଲି କହିଦିଅନ୍ତୁ, ମୁଁ ବ୍ରେକ୍କୁ ଯିବି। ମନୋଜ ବାବୁ ଟିକେ ଆଗରୁ ପଚାରୁଥିଲେ, ଇଏ ସମୟ ଆଜିର ଯୋଉ ସମୟ ଥିଲା ଏଇଟା ଆପ୍ରୋପ୍ରିଏଟ୍ ଥିଲା?
ଆରେ ଶୁଣନ୍ତୁ ଆଜ୍ଞା, ମୁଁ ତ ସିଏ କାହିଁକି କହିବେ ଏ ସମୟ କଥା ନୁହେଁ, ମୁଁ କିନ୍ତୁ ମଧ୍ୟ ଧନ୍ୟବାଦ ଦେବେ ଯେ ତାଙ୍କ ସମୟରେ ମଧ୍ୟ କୋଉଠି ନା କୋଉଠି ରାଜ୍ୟସଭାରେ ଯେ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ପାରିତ ହେଇଥିଲା, ଯାହାକୁ ଆମେ ମଧ୍ୟ ସମର୍ଥନ କରିଥିଲୁ। ତେଣୁ ଏ ସମୟ କେମିତି ହେଲା?
ଆଚ୍ଛା, ନାଇଁ, ଠିକ, ଓକେ ଓକେ।
ଏ ତ ଆମେ ଆରମ୍ଭରୁ କହିଛୁ। ଯେତେବେଳେ ସଂସଦୀୟ ମାନେ ପାର୍ଲାମେଣ୍ଟ ପୂର୍ବରୁ ଆମ ସଂସଦୀୟ ଦଳର ବୈଠକ ହେଇଥିଲା, ସେତେବେଳେ ମଧ୍ୟ କହିଛୁ।
ହୁଁ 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 ଠିକ।
19 ଇଲେକ୍ସନ ପୂର୍ବରୁ ମଧ୍ୟ କହିଛୁ, ଟିମ୍ ଅଫ୍ ଡେଲିଗେସନ ପଠେଇଛୁ, ଡେ ୱାନ୍ରୁ କହୁଛୁ।
ବୋଧେ ଆଜି ବୋଧେ ଏଇଟା ପାଇଁ ଥିଲା କି ମିଶନ ଶକ୍ତିରେ ଯୋଉ ଆଲୋକେସନ ହେଇଛି ମ୍ୟାଡାମ 3109, ସେଥିରେ ଟିକେ ଗୋଟେ ବେଶୀ ଆତ୍ମବିଶ୍ୱାସ ଆସିଛି।
ଆଜି କାହିଁ କହିଲୁ? ମୁଁ ବୁଝିପାରୁନି ଭାଇ, ଆଜି କ'ଣ ନୂଆ କହିଲୁ ଆମେ? ଆଜି କ'ଣ ଆମେ ନୂଆ? ଶୁଣନ୍ତୁ, ମିଶନ ଶୁଣନ୍ତୁ, ନାଇଁ, ଗୋଟେ କଥା ମୁଁ କହୁଛି ଆଜ୍ଞା, ମିଶନ ଶକ୍ତି ମୁଁ କହିବି, ଓଡ଼ିଶା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରିଥିଲା ମମତା ଯୋଜନା, ତାକୁ ମଧ୍ୟ କେନ୍ଦ୍ର ସରକାର ଲଗେଇଲେ।
ହୁଁ ହୁଁ ହଁ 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 ନିହାତି ଆସିବା। ମୁଁ ନେଇକି ଟିକେ ମୁଁ କହିଦେବାକୁ ଚାହିଁବି ଦର୍ଶକଙ୍କୁ ବି, ଆପଣଙ୍କ ଗୋଚରାର୍ଥେ ବି କହିଦେବି, 1957ରୁ 2015 ଭିତରେ ଗୋଟେ ଯୋଉ ସର୍ଭେ କରାଯାଇଥିଲା, ତା ଦେଖିବା ପାଇଁ ନିର୍ବାଚନ ଲଢୁଥିବା ଯଦି ମହିଳାଙ୍କ ସଂଖ୍ୟା ଆମେ ନବା, 57ରୁ 2015 ଭିତରେ 15 ଗୁଣା ମହିଳାଙ୍କ ସଂଖ୍ୟା ବଢିଛି। ଯଦି ତୁଳନାତ୍ମକ ଭାବରେ ଦେଖିବା, ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ, ପୁରୁଷଙ୍କ ସଂଖ୍ୟା 57ରୁ 2015 ଭିତରେ ବଢିଛି ମାତ୍ର 5 ଗୁଣା। ତେଣୁ ଶ୍ରୀଯୁକ୍ତ ରବି ଦାସ, ଇଏ ଫ୍ୟାକ୍ଟ କହୁଛି ଯାହା ଇଏ ଗୋଟେ ସର୍ଭେ ରିପୋର୍ଟରେ ଆସିଛି, ତେଣୁ 15 ଗୁଣା ବଢିଲେ ବି କୋଉଠି ନା କୋଉଠି ଏବେ ବି ରାଜନୈତିକ ସ୍ତରରେ ଆମେ ଦେଖୁଛେ ମହିଳାମାନେ ଆହୁରି ଅଧିକ ସଶକ୍ତ ହେବାର ଦରକାର କରୁଛି। ତେଣୁ ସବୁ ଦଳ ଏକାଠି ହେଇକି ଯଦି କୁହାଯାଇପାରିବ ଗୋଟିଏ ନବା କଥା, ଏବଂ ଯାହାର ଦାବି ଆଜି କରିଛି ବିଜେଡି ଏବଂ ସଂସଦରେ ରଖିଛି ଏ ପ୍ରସ୍ତାବ, ଆପଣଙ୍କର ମତ କ'ଣ ନେବି ପ୍ରଥମେ?
ନାଇଁ, ଆପଣ ଦେଖନ୍ତୁ, ଭାରତୀୟ ସମାଜରେ ମହିଳାମାନଙ୍କ ସଂଖ୍ୟା, ସେ ହିନ୍ଦୁ ହୁଅନ୍ତୁ ମୁସଲମାନ ହୁଅନ୍ତୁ, ମହିଳାମାନଙ୍କ ସଂଖ୍ୟା, ମହିଳାମାନଙ୍କ ସ୍ଥାନ ସମାଜରେ ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ବହୁତ ସୀମିତ ଥିଲା ବରାବର।
ହୁଁ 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 ହୁଁ
ଏଇଟା ଗୋଟେ କନଜରଭେଟିଭ ସୋସାଇଟି, ପୁରୁଷ ପ୍ରାଧାନ୍ୟ ସମାଜ।
ହୁଁ ହୁଁ
ଆକୁ ଗାନ୍ଧୀ ପ୍ରଥମେ ଭାଙ୍ଗିଲେ ସ୍ୱାଧୀନତା ସଂଗ୍ରାମରେ।
ଆଜ୍ଞା।
ଭାଙ୍ଗି କହିଲେ ନାଇଁ, ମହିଳାମାନଙ୍କୁ ଆଣିବାକୁ ପଡ଼ିବ। ଏବଂ ଗାନ୍ଧୀ ଭାଙ୍ଗିଲା ପରେ ବର୍ତ୍ତମାନ ଆମେ କିନ୍ତୁ ଯେତେବେଳେ ସ୍ୱାଧୀନ ଭାରତ ହେଇଗଲା, ସ୍ୱାଧୀନ ଭାରତବର୍ଷରେ ଗୋଟେ ବଡ଼ କଥା ହେଲା, ଯେଉଁଥିରେ ଦଳିତମାନେ ବି ଅଧିକାର ପାଇଲେ ଯେ ସମସ୍ତଙ୍କର ଗୋଟିଏ ଭୋଟ, ସିଏ ପୁରୁଷ ହଉ, ସିଏ ମହିଳା ହଉ, ସିଏ ବ୍ରାହ୍ମଣ ହଉ, ସିଏ ଦଳିତ ହଉ, ସିଏ ଯିଏ ବି ହଉ, ସମସ୍ତଙ୍କର ଭୋଟ ଗୋଟିଏ।
ହୁଁ
ସିଏ ଆମ୍ବାନୀ ହଉ, ସିଏ ରାମ ମଲ୍ଲିକ ହଉ, ଏ ସମସ୍ତଙ୍କର ଭୋଟ ଗୋଟିଏ।
ଠିକ।
ଏଇଟା ଯେଉଁଟା ହେଲା, ତାପରେ ଯେଉଁ ଦେଖିଲେ ଧୀରେ ଧୀରେ ମହିଳାମାନଙ୍କର ସଂଖ୍ୟା, କିନ୍ତୁ ମହିଳାମାନଙ୍କ ପାଇଁ ସଂରକ୍ଷଣ ହେବା ଦରକାର।
ହୁଁ
ଏଇଟା କେତେବେଳେ ଆସିଲା? ଯେତେବେଳେ ଭାରତବର୍ଷରେ ସଂରକ୍ଷଣ ରାଜନୀତି ଭିପି ସିଂଙ୍କ ସରକାର ସମୟରେ ଓବିସି ରିଜର୍ଭେସନ କଥା ଯେତେବେଳେ ଆସିଗଲା ଏବଂ ଏଇଟା ଗୋଟେ ଫ୍ରଣ୍ଟ ଲାଇନ୍କୁ ଆସିଗଲା, ତାପରେ ଦେଖାହେଲା ଯେ ସଂରକ୍ଷଣ ରାଜନୀତି ଏଇଟା ଓବିସି କଥା ସରିଗଲା।
ହୁଁ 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 ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯେତେବେଳେ ଦେବଗୌଡ଼ାଙ୍କ ସରକାର ହେଲା, କଂଗ୍ରେସ ସରକାର ପରେ ଯେତେବେଳେ ଦେବଗୌଡ଼ାଙ୍କ ସରକାର ହେଲା,
ହଁ, ନାଇଁ, 1993ରେ ଆଜ୍ଞା ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା ୟାକୁ ନେଇକି, ତାପରେ ଦେବେଗୌଡ଼ା 96 ମସିହାରେ ଆଣିଲେ, 93 ଆଜ୍ଞା।
ୟେସ୍, ତେଣୁ ଏଇଟା ଗୋଟାଏ ପାର୍ଲାମେଣ୍ଟରେ ଗୋଟେ ସିରିୟସ୍ ଡିବେଟ୍ ମହିଳାମାନଙ୍କ ସଂରକ୍ଷଣ ବିଷୟରେ ଦେବଗୌଡ଼ା ସମୟରେ ଗୀତା ମୁଖାର୍ଜୀ ଥିଲେ ବା କମିଟି ହେଇ ହେଲା, କିନ୍ତୁ ସେତେବେଳେ ସେ କରିପାରିଲେନି।
ହୁଁ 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 ହୁଁ
କିନ୍ତୁ ଏଇ ପ୍ରସଙ୍ଗଟି ବରାବର ସଂଯୋଗ ଯେହେତୁ ମହିଳାମାନେ ଦେଶର 50 ଭାଗ ଭୋଟର ଏବଂ ସଂରକ୍ଷଣ ରାଜନୀତି ଦ୍ୱାରା ପ୍ରତ୍ୟେକ ଦଳ କିଛି ବି ପାଇବେ, ସେଟାକୁ ମୌଖିକ ଭାବରେ ସେମାନେ ସମର୍ଥନ କଲେ।
ହୁଁ ହୁଁ
କିନ୍ତୁ କାହାକୁ କାର୍ଯ୍ୟକାରୀ କଲେନି କାହିଁକି? କାର୍ଯ୍ୟକାରୀ କରିବାରେ ବାଧା ହେଲା ଯେଉଁମାନେ ପାସ୍ କରିବେ ଆକୁ ପାର୍ଲାମେଣ୍ଟରେ, କାରଣ ବିଧାନସଭା ଆଇନରେ ପରିବର୍ତ୍ତନ ତ ହେଲେ ସଂରକ୍ଷଣ ହେବ, ଇଲେକ୍ସନ ଲରେ ପରିବର୍ତ୍ତନ ଦରକାର, ସମ୍ବିଧାନ ପରିବର୍ତ୍ତନ ହେବା ଦରକାର।
ହଁ, ନିହାତି ଭାବରେ। ଏବଂ ଆରଜେଡି ଯେମିତି ଗୋଟେ କିଳା ଆରମ୍ଭ କରିଥିଲା, ସେ କଥା ମଧ୍ୟ ମନେ ଅଛି ଶ୍ରୀଯୁକ୍ତ ରବି ଦାସ।
ତେଣୁ ଯେଉଁମାନେ କରିବେ ନା, ଆରଜେଡି ଖାଲି ନୁହଁ, ଖାଲି ଆରଜେଡି ନାଁରେ ଚାଲେ। ଆରଜେଡି କ'ଣ ଏତେ ଷ୍ଟ୍ରେଙ୍ଥ ଥିଲା ବନ୍ଦ କରିବା ପାଇଁ? ଯେ ବିଜେପି କଂଗ୍ରେସ ଯଦି ଏକାଠି ହେଇଥାନ୍ତେ କ'ଣ ବନ୍ଦ କରିପାରିଥାନ୍ତେ? ୟାଙ୍କର ମିଶିକି ତ ଷ୍ଟ୍ରେଙ୍ଥ ଥିଲା।
ହୁଁ ହୁଁ ଓକେ, ଠିକ।
କଥା ହେଉଛି ଆମେ ଯେଉଁମାନେ ବସୁଛନ୍ତି ସେଠି ସେମାନେ ମୋଷ୍ଟଲି ହେଉଛନ୍ତି ପୁରୁଷ।
ହୁଁ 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 ଏକ୍ଜାକ୍ଟଲି।
ସେମାନେ ଜାଣିଛନ୍ତି କାଲି ସଂରକ୍ଷଣ ହେଇଗଲେ ତା ଭିତରୁ ଅନେକ ଲୋକଙ୍କର ଆଉ ଆସିପାରିବେନି ପାର୍ଲାମେଣ୍ଟକୁ, ତାଙ୍କର ପାର୍ଲାମେଣ୍ଟ ଆସିବା ବନ୍ଦ ହେଇଯିବ।
ହୁଁ ନାଇଁ, ନିହାତି ଏମିତି ବି ଗୋଟେ ଏମିତି ବି ଶ୍ରୀଯୁକ୍ତ ଦାସ, ଏମିତି ବି ଗୋଟେ ଆସୁଛି କଥା ଆଜ୍ଞା।
ତେଣୁ ସେଇ ସକାଶେ ସେମାନେ ବିଭିନ୍ନ ଆଳ ଦେଖେଇ ୟାକୁ ବନ୍ଦ କଲେ।
ନାଇଁ, ଏମିତି ବି 1/3 ରିଜର୍ଭେସନ ଏସସି ଏସଟିଙ୍କ ପାଇଁ ରହୁଛି, ଯଦି ପୁଣି 33% ରିଜର୍ଭେସନ ହେଇଗଲା ତାହେଲେ ଅନ୍ୟମାନଙ୍କ ପାଇଁ କେତେ ବଳିବ?
2008ରେ
ଇଏ ବି ଗୋଟେ ମତ।
ଏଇଟା ଅସୁବିଧା ଗୋଟେ। ଦ୍ୱିତୀୟ କଥା ହେଉଛି ପାର୍ଲାମେଣ୍ଟ ରାଜ୍ୟସଭାରେ ଯେତେବେଳେ ଗୃହୀତ ହେଇଗଲା, ଦେଖନ୍ତୁ ୟୁପିଏ ସରକାର ସମୟରେ ହେଲା, କିନ୍ତୁ ୟୁପିଏ ସରକାର ଲୋକସଭାରେ କରିପାରିଲେନି।
ଓକେ, ଠିକ।
କାରଣ ଲୋକସଭାରେ ତାଙ୍କର ସଂଖ୍ୟା ନଥିଲା ନୁହେଁ, କିନ୍ତୁ ଯେ ରାଜ୍ୟସଭାର ସଂଖ୍ୟା ଥିଲେ ରାଜ୍ୟସଭା ଅନୁମାନ ସମର୍ଥନ କଲେ, କିନ୍ତୁ ଲୋକସଭାରେ ହେଇପାରିଲେନି।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ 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 ହୁଁ
କାହିଁକି? କାରଣ ଯେଉଁମାନଙ୍କ ଦଳକୁ ନେଇକି ତାଙ୍କର ମାଇନରିଟି ଗଭର୍ଣ୍ଣମେଣ୍ଟ ଚାଲିଥିଲା ସେ ଦଳର ନେତାମାନେ ବି ରାଜି ହେଲେନି।
ହୁଁ ହୁଁ
ତାକୁ ସୋନିଆ ଗାନ୍ଧୀ ଦଳର ନେତ୍ରୀ ଥିଲେ ମଧ୍ୟ ତାକୁ ଲୋକସଭାରେ କରେଇ ପାରିଲେନି।
ହୁଁ ଠିକ।
ତେଣୁ ସବୁବେଳେ ଏଇ ନିଷ୍ଠାଟା କମ୍ ଥାଏ।
ହୁଁ ହୁଁ ନାଇଁ ନାଇଁ, ହଁ ଆଜ୍ଞା।
କିନ୍ତୁ ଓଡ଼ିଶାରେ ମୁଁ କହିବି ନିଶ୍ଚିତ ଭାବରେ ଗୋଟିଏ କଥା ଓଡ଼ିଶାରେ ହେଇଛି ଯେ ଆମେ ଓଡ଼ିଶାରେ, ମୁଁ କହୁନି ଭାରତବର୍ଷ ସବୁ ରାଜ୍ୟରେ କରିଛନ୍ତି ଏଇ ଯେଉଁ ରିଜର୍ଭେସନ୍ ପଞ୍ଚାୟତ ସ୍ତରରେ ଏହିପରି ଅନ୍ୟ ରାଜ୍ୟ ବି କଲେଣି, କିନ୍ତୁ ଓଡ଼ିଶାରେ ଗୋଟିଏ କଥା ହେଇଛି, ଏଇ ଯେଉଁ ଭୋଟ ମୁଁ କହିଲି ଯେଉଁ ମହିଳାମାନଙ୍କ ଭୋଟରେ ଯିଏ ଓଡ଼ିଶାର ଶାସକ ଦଳ କୌଣସି ନା କରିପାରେ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ସେମାନେ ବ୍ୟବହାର କରିକି ଆସୁଛନ୍ତି।
ହୁଁ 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 ଆଚ୍ଛା।
ତେଣୁ ମହିଳାମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିଛି କରିଛନ୍ତି।
ହୁଁ
ତେଣୁ ମହିଳା ସଶକ୍ତିକରଣରେ କିଛି ସାହାଯ୍ୟ ହେଇଛି।
ନାଇଁ, ଦୁଇଟା ବଡ଼ ପ୍ରଶ୍ନ ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ଯେଉଁ କଥା ଗାନ୍ଧୀ ଯେଉଁଟା ଚାହିଁଥିଲେ ସେଇ ହିସାବରେ କିନ୍ତୁ ମହିଳାମାନଙ୍କର ସେଇ ପ୍ରକାର ଅଧିକାର ଆମେ ଓଡ଼ିଶାରେ ଦେଇପାରିଛୁ କି?
ହୁଁ ହୁଁ ନିହାତି କେତେ ସଶକ୍ତ ପ୍ରକୃତରେ ଆଜ୍ଞା, ରାଜନୈତିକ ଶକ୍ତି ସହିତ କେତେ ସଶକ୍ତ ହଉଛନ୍ତି ଆଜ୍ଞା, ଇଏ ଗୋଟେ ପ୍ରଶ୍ନ।
ମହିଳାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ସୁବିଧା ଦେଖନ୍ତୁ। ଏବଂ
ଏବଂ ସୋନାଲି ମ୍ୟାଡ଼ାମ ସେଟା ଆସିବି, ମୁଁ ଟିକେ ପୁଣି କରେକ୍ଟ କରିବାକୁ ଚାହୁଁଛି। ଯେତେବେଳେ 543 ସିଟ୍ ଲୋକସଭା କଥା କୁହାଯାଉଛି, 131 ଏସସି ଏସଟିଙ୍କ ପାଇଁ ରହୁଛି, ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଏବଂ ସୋନାଲି ମ୍ୟାଡ଼ାମ, ଆମେ କହୁଛେ କେବଳ ମହାରାଷ୍ଟ୍ର ହଉ, ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, ଗୁଜୁରାଟ ହଉ, ଏମାନେ 1 2 3 4 5ରେ ରହିଗଲେ କଥା ନୁହେଁ। 8ଟା ରାଜ୍ୟ ଆମର ଏମିତି ଅଛନ୍ତି ଯାହାର ଗୋଟେ ବି ସାଂସଦ ମହିଳା ନାହାନ୍ତି। ତେଣୁ ଯେତେବେଳେ କେନ୍ଦ୍ର ସ୍ତରରେ ଗୋଟେ ବିଲ୍ଟା ପାସ୍ ହେଇକି ଆଇନରେ ପରିଣତ ହେଇଯିବ, ଗୋଟେ ଇକ୍ୱାଲ ରିପ୍ରେଜେଣ୍ଟେସନ ରହିବନି କି? ଏଇଟା କାହିଁକି ଆପଣ ବୁଝୁନାହାନ୍ତି?
ନାଇଁ, ମୁଁ ଆପଣଙ୍କୁ କିଏ କହିଲା ଯେ ମୁଁ ବୁଝୁନି? ଆପଣ ଯେମିତି କହୁଛନ୍ତି, ମାନେ ମତେ ଲାଗିଲା ଏ ବିଲ୍ରେ ଯେମିତି ଆମେ ସବୁ ଭିଲିଆନ।
ନା ନା, ଆପଣ ନିଜେ ମହିଳା ଭିଲିଆନ ହେବେ।
ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଯେମିତି ଆମେ ବିରୋଧ କରୁଛୁ।
ନୋ ନୋ ନୋ, ଏଇଠି ମୁଁ ଜଣେ ମହିଳାଙ୍କୁ ପଚାରୁନି, ଏଇଠି ମୁଁ ଜଣେ ବିଜେପି ମୁଖପାତ୍ରଙ୍କୁ ପଚାରୁଛି।
ଶୁଣନ୍ତୁ, ମୁଁ ସ୍ପଷ୍ଟ ନା, ମୁଁ ବିଜେପି ମୁଖପାତ୍ର ହିସାବରେ କହିଲେ ଯେମିତି ଆପଣ ମତେ ଚିତ୍ରଣ କଲେ ମୁଁ ଯେମିତି ବିଲ୍ର ଭିଲିଆନ ବୋଲି, ବିଲକୁଲ ସେମିତି ଭାବନ୍ତୁନି। ଏ ବିଲ୍ ଆସିଛି, ଆକୁ ଆମେ ସ୍ୱାଗତ କରୁଛୁ, ଆମେ ବିରୋଧ କରୁନି। ମହିଳାମାନେ ଆଗକୁ ଆସିବେ, ସବୁ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରିତା ରହିବ, ଆକୁ ସମସ୍ତେ ମାନେ ସ୍ୱାଗତ କରିବେ, ମାନେ ଖାଲି ମହିଳା ହିସାବରେ ନୁହେଁ।
2014ର ମାନିଫେଷ୍ଟୋ ପୂର୍ବର, 2014 ପୂର୍ବରୁ 2021 ହେଇଗଲା, ଆପଣ ପୁରା ଥଣ୍ଡା ବାକ୍ସରେ ପୁରେଇ ଦେଇଛନ୍ତି।
ଆପଣ ମୁଁ ଜଷ୍ଟ ମ୍ୟାଡାମ, ମୁଁ ଜଷ୍ଟ ଗୋଟେ ଆଙ୍କଡ଼ା ଦେବି, ଗୋଟେ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଆଙ୍କଡ଼ା ଦେଉଛି।
ହୁଁ ହୁଁ ହୁଁ
1952 ମସିହାରୁ 2019 ପର୍ଯ୍ୟନ୍ତ ଆମେ ଯଦି ହିସାବ କରିବା, ମାତ୍ର 119 ଜଣ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ମହିଳା ଏବଂ 14 ଜଣ ରାଜ୍ୟସଭାକୁ, 18 ଜଣ ଲୋକସଭାକୁ ମାତ୍ର।
ହୁଁ
ଇଏ ହେଉଛି ଆଙ୍କଡ଼ା। ଦ୍ୱିତୀୟ କଥା, ଆପଣ ଯୋଉ କଥା କହୁଛନ୍ତି ଯେ 8ଟି ରାଜ୍ୟ ପଛରେ କି ଆଗରେ, ମୁଁ ଆପଣଙ୍କୁ ଜଷ୍ଟ କହିଦେବାକୁ ଚାହୁଁଛି ଯେ ଆପଣ 2019ର ଗୋଟେ ସର୍ଭେ କହୁଛି ଯେ ହରିୟାଣା ହେଉଛି ପ୍ରଥମ ରାଜ୍ୟ, 1 ନମ୍ବରରେ ଅଛି, ଯୋଉଠି ବିଧାନସଭା କ୍ଷେତ୍ରରେ 90 ଆସେମ୍ବଲି ସିଟ୍ରୁ 13 ଜଣ ମହିଳାଙ୍କ ଭାଗିଦାରିତା ରହିଛି, ଅର୍ଥାତ୍ 13 ଜଣ ମହିଳା ନିର୍ବାଚିତ ହେଇକି ଯାଇଛନ୍ତି ବିଧାନସଭାକୁ।
ହୁଁ ହୁଁ
ଆଉ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ 8 ନମ୍ବର ପୋଜିସନରେ ଓଡ଼ିଶା ଅଛି।
ହୁଁ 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 ଶୁଣ, ନା ନା, 8 ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯଦି ଓଡ଼ିଶାର ମହିଳାମାନେ ସେତିକି ସଶକ୍ତ, ସେତିକି କେମିତି
ଆପଣଙ୍କର ଟିକଟ ଦବା ଏବଂ ଜିତିବା ଦିଟା ଅଲଗା ଅଲଗା ଜିନିଷ। ଆମେ ଆପଣଙ୍କ ପଲିଟିକାଲ ରିପ୍ରେଜେଣ୍ଟେସନ, ପଲିଟିକାଲ, ହଁ ହଁ ହଁ।
କାହିଁକି ଅଲଗା ଅଲଗା? ମାନେ ମୁଁ କହିଲି ବାସ୍, ଏଇଠି ବଢିଆ, ଏଇଠି ଭଲ ପ୍ରଶ୍ନ ଆସିଲା। ଯଦି ଆପଣ ରିଜର୍ଭେସନ ମାନେ ଆଣିବେ ଏବଂ ଜଣଙ୍କର ଯୋଗ୍ୟତା ନଥିବ, ମାନେ ଯୋଗ୍ୟତା ନଥାଇକି ଜଣକୁ ଆପଣ ଟିକେଟ ଦଉଛନ୍ତି, ତ ହାରିବାଟା ସ୍ୱାଭାବିକ କଥା।
ହୁଁ ନାଇଁ, ଏଇଠି କେମିତି ଏଇଟା ବିଲକୁଲ ଏଇଠି ମୁଁ ଆପଣଙ୍କ କଥା ସ୍ୱୀକାର ଏଇଥିପାଇଁ କରିପାରିବିନି।
ଏଠି କଥା ଆସୁଛି ମହିଳା ବିଲ୍ ଆସୁ, ଟିକେ ନୋ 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 ନୋ, ମହିଳା ବିଲ୍ ଆସୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଟିକେଟ ଯେତେବେଳେ ଦିଆଯାଉଛି ସେତେବେଳେ ଯୋଗ୍ୟତା ଭିତ୍ତିରେ ଟିକେଟ ଦିଆଯାଉ ନା, କିନ୍ତୁ ଆରକ୍ଷଣ ନାଁରେ।
ତାମାନେ କଣ? ନାଇଁ, ଆମେ କହିବା ନାଇଁ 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 ନାଇଁ, ଯୋଗ୍ୟତା ଭିତ୍ତିରେ ସବୁବେଳେ ଜଣେ ନେତା, ଯୋଗ୍ୟତା ଭିତ୍ତିରେ ଜଣେ ନେତା ମ୍ୟାଡାମ ବିଲକୁଲ ନାଇଁ, ଯୋଗ୍ୟତା ଭିତ୍ତିରେ ସବୁବେଳେ ଜଣେ ଜିତେନି।
ଦେଖନ୍ତୁ ମ୍ୟାଡାମ, ମୁଁ ଟିକେ କହିଦଉଛି, ମତେ ଟିକେ ଫାଷ୍ଟ ମୁଁ ପୁରା କହୁଛି, ଆପଣ ଯଦି ଶୁଣିବେ ନାହିଁ ତାହେଲେ ମାନେ ମୋର କହିବା ନାହିଁ।
ବିଜୁ ପଟ୍ଟନାୟକ କେତେ ଥର ହାରିଥିଲେ? ବିଜୁ ପଟ୍ଟନାୟକ କଣ ଯୋଗ୍ୟ ନଥିଲେ? ଏ କଥା ଆପଣ କହୁଛନ୍ତି? ନାଇଁ, ମୁଁ ଶୁଣୁନି ଆପଣଙ୍କୁ, ମୁଁ ଗୋଟେ କ୍ରସ୍ କ୍ୱେଶ୍ଚିନ୍ କହିଲି।
ସିମ୍ପଲ କଥା, ସିମ୍ପଲ କଥା।
ବିଜୁ ପଟ୍ଟନାୟକ ଆଣିଲେ 1991 ମସିହାରେ 33% ଆରକ୍ଷଣ ବିଲ୍ ଆଣିଲେ ମହିଳାମାନଙ୍କ ପାଇଁ।
ନାଇଁ, ଆପଣ ଯୋଗ୍ୟତା ନେଇକି ଗୋଟେ ପ୍ରଶ୍ନବାଚୀ ଠିଆ କରିଦେବେ କି?
ଲୋକାଲ ବଡି ଇଲେକ୍ସନରେ ଲଢ଼ିବା ପାଇଁ 33% ସଂରକ୍ଷଣ ବିଲ୍ ଆଣିଲେ।
ହୁଁ
ତାପରେ ତାଙ୍କର ମାନେ ସୁଯୋଗ୍ୟ କି ଅଯୋଗ୍ୟ ପୁତ୍ର ମୁଁ କହିପାରିବିନି। ତାପରେ 2011 ମସିହାରେ ଏପ୍ରିଲ 8 ତାରିଖରେ ସେ ବିଲ୍ ଆଣିଲେ, 50%କୁ ବୃଦ୍ଧି କଲେ।
ହୁଁ ହୁଁ
କିନ୍ତୁ ସିଚୁଏସନଟାକୁ ଫେସ୍ କରନ୍ତୁ। ଏକ ପ୍ରାକ୍ଟିକାଲ କଥା ହେଉଛି, ହଁ, ଗୋଟେ ମହିଳା ସଂରକ୍ଷଣ ନାଁରେ ନିର୍ବାଚନ ଲଢୁଛନ୍ତି, ସରପଞ୍ଚ ହଉଛନ୍ତି କି ସମିତି ସଭ୍ୟ ହଉଛନ୍ତି କି ଯାହା ବି ହଉ, ମାନେ ସେ ଯୋଉ କ'ଣ ଜିଲ୍ଲା ପରିଷଦ ହଉଛନ୍ତି, କିନ୍ତୁ କ୍ଷମତାଟା କାହା ପାଖରେ ରହୁଛି?
ହୁଁ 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 ହୁଁ
ଯଦି ଯୋଗ୍ୟତା ଭିତ୍ତିରେ ମହିଳା ଆସନ୍ତୁ, 50% ପୁରା 100% ଆସୁନାହାନ୍ତି, କିନ୍ତୁ ଯୋଗ୍ୟତା ଭିତ୍ତିରେ ଆସନ୍ତୁ। କିନ୍ତୁ ଏପଟେ ଆମେ କହୁଥିବା 33% ଆରକ୍ଷଣ କଥା କହୁଥିବା, କିନ୍ତୁ ନିଜ କ୍ୟାବିନେଟରେ 33% ଆରକ୍ଷଣ ଦବାନି, ନିଜ ମାନେ ନିଜର ଯୋଉ ବିଭିନ୍ନ ସଂଗଠନ ରହିଛି ସେଥିରେ 33% ଦବାନି, ଯେତେବେଳେ କନଭିକ୍ସନ ରେଟ୍ ଆସିବ ସେଥିରେ 33% ରହିବନି।
ଆଚ୍ଛା। ହୁଁ ହୁଁ
ଇଏ ତାହେଲେ ଇଏ କି ପ୍ରକାର? ତେଣୁକରି ଇଏ ଗୋଟେ ହାଇଡ୍ ଆଣ୍ଡ ସିକ୍ ଖେଳ ଖେଳୁଛନ୍ତି ମହିଳାମାନଙ୍କ ସହିତ।
ଆଚ୍ଛା, ଓକେ। ନାଇଁ, ହୁଁ ହୁଁ ହୁଁ
ଦ୍ୱିତୀୟ କଥା ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି କୁହାଗଲା ଯେ ମହିଳା କୁଆଡ଼େ ସଶକ୍ତିକରଣ ହେଇଛନ୍ତି, 80 ଲକ୍ଷ ମହିଳା କୁଆଡ଼େ ମାନେ ସଶକ୍ତ, ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇଛନ୍ତି।
ହୁଁ ମିଶନ ଶକ୍ତି। ହୁଁ ହୁଁ
ତ ଆମକୁ ବୁଝିବାକୁ ପଡିବ ଯେ ଓଡ଼ିଶାରେ 92 ଲକ୍ଷ ପରିବାର ଅଛି, ଯଦି ପ୍ରତ୍ୟେକ ପରିବାରରୁ ଗୋଟେ ଗୋଟେ ଯାଏ, ତା ଅର୍ଥ 80 ଲକ୍ଷ ପରିବାରକୁ ଟଚ୍ କଲା। 80 ଲକ୍ଷ ପରିବାରର ମହିଳା ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇଛନ୍ତି, ଅଥଚ ଓଡ଼ିଶାର ଲୋକ କଣ ପାଇଁ ଦାଦନ ଖଟି ଯାଉଛନ୍ତି? ତା ଅର୍ଥ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ମହିଳାମାନେ ଏତେ ନିଷ୍ଠୁର, ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇକି ମଧ୍ୟ ତାଙ୍କ ସ୍ୱାମୀ ଆଉ ଭାଇକୁ ପଠାଉଛନ୍ତି ଦାଦନ ଖଟିବା ପାଇଁ? ଇଏ କି ପ୍ରକାର ଚିତ୍ର? ତେଣୁ ଇଏ ଶୁଣନ୍ତୁ, ବାସ୍ତବ ଚିତ୍ର ଆଉ ମାନେ କାଗଜ ବାଘର ଆଜ୍ଞା ଶକ୍ତି ନାହିଁ କାହାକୁ କାମୁଡ଼ି ଦବ।
ମୁଁ ୟାର ଉତ୍ତର ମୁଁ ନାଇଁ ନାଇଁ, ଆପଣଙ୍କର ଯୋଉ ଡାଟା, ହଁ, ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ ନା, ତାର ଉତ୍ତର ସୁଲତା ମ୍ୟାଡାମଙ୍କ ପାଖକୁ।
ଇଏ କେବଳ କାଗଜ ବାଘରେ ହିଁ ସୀମିତ।
ମୁଁ ସୁଲତା ମ୍ୟାଡାମ ଉତ୍ତର ରଖନ୍ତୁ।
ମୋର ଓଡ଼ିଆରେ ଗୋଟେ ଢଗ ଅଛି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ମୁଁ ଆର ବ୍ୟାଖ୍ୟା କରିବିନି, ବୁଝିବା ଲୋକ ବୁଝିସାରିବେଣି। ଆଚ୍ଛା, ଆମେ ଏ ବିଲ୍କି ସ୍ୱାଗତ କରୁଛୁ, ବିରୋଧ କରୁନୁ। ସ୍ୱାଗତ କ'ଣ କରିବେ ଆପଣ? ଆପଣ ଏ ବିଲ୍ଟାକୁ ଲଗେଇନାହାନ୍ତି କାହିଁକି, ଆଣିନାହାନ୍ତି କାହିଁକି, ପାସ୍ କାହିଁ କରିନାହାନ୍ତି? ମ୍ୟାନିଫେଷ୍ଟୋରେ କିଏ ରଖିଥିଲା ଆଜ୍ଞା? ମ୍ୟାନିଫେଷ୍ଟୋରେ ରଖିବା ଲୋକ ମଧ୍ୟ ଆପଣ। ଆପଣ କେବଳ ଆପଣଙ୍କ କଥନୀ ଅଲଗା ବା ସବୁବେଳେ ମୁଁ କହେ ଗୋଲାପୀ ସ୍ୱପ୍ନ, ଗୋଲାପୀ ସ୍ୱପ୍ନ ଯେଉଁ କହିନି, ରୋଜି ରୋଜି ଦେଖେଇଲା ଭଳିଆ। ସେ କାହିଁକି ନା ଆପଣ ଦେଖିଥିବେ ଇଏ ଯେତେବେଳେ ଭୋଟ ନିଅନ୍ତି ସେତେବେଳେ ମହିଳାଙ୍କ କଥା କୁହନ୍ତି, ଇଏ ଯେତେବେଳେ ଭୋଟ ସମୟ ଆସେ କୃଷକ କଥା କୁହନ୍ତି, ଇଏ ଯେତେବେଳେ ଭୋଟ ସମୟ ଆସେ ଯୁବକଙ୍କ କଥା କୁହନ୍ତି। ଚାକିରି ଆଜି ବେକାରୀ, ଏଠି ମାନେ ଯୁବକ ଆଜି ବେକାରରେ ଅଛନ୍ତି, କୃଷକ ଆଜି ରାଜରାସ୍ତାରେ ଅଛନ୍ତି। ମହିଳାଙ୍କ କଥା ନ କହିବା ଭଲ। ଇଏ ଆଜ୍ଞା କ'ଣ କହିବେ? ଇଏ ଆଙ୍କୁ କହିଲେ ଇଏ କହିବେ ଏଠି କାହିଁ ଏତିକି ପରସେଣ୍ଟ, ସେଠି କାହିଁ ସେତିକି ପରସେଣ୍ଟ। ଆଜ୍ଞା ଗୋଟେ ଆଙ୍ଗୁଠି ଆଖିରେ ପୁରେଇଲେ ଆଉ ଚାରିଟା ଆଙ୍ଗୁଠି ନିଜ ଆଡ଼କୁ ମଧ୍ୟ ଯାଏ। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଇଏ କହିବେ ଇଏ କାହିଁ ସେଇଟା କଲେନି। ଆଙ୍କର ମଧ୍ୟ ଆଜ୍ଞା ପ୍ରଧାନମନ୍ତ୍ରୀ ମାନ୍ୟବର ଅଛନ୍ତି, ପ୍ରଧାନମନ୍ତ୍ରୀ ଗୋଟେ କାମ କରୁନାହାନ୍ତି। ଏତେ ଯଦି ମହିଳା ଓରିଏଣ୍ଟେଡ଼, ଏତେ ଦଳ ମହିଳା ମହିଳା କହୁଛନ୍ତି, ପ୍ରଧାନମନ୍ତ୍ରୀ ମହିଳାକୁ ଛାଡ଼ି ଦେଉନାହାନ୍ତି? ତାଙ୍କ ସଭାପତି କେବେ ମହିଳାଙ୍କୁ ଛାଡ଼ି ଦେଉନାହାନ୍ତି? କିମ୍ବା ତାଙ୍କର ମାନେ ଯେଉଁଟା ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ 71 ଜଣ ମେମ୍ବରରୁ କେତେ ମହିଳା? ଜମା 15। 413 ସିଟ୍ରେ ଟିକେଟ୍ ଦେଇଥିଲେ, କେତେ ମହିଳାଙ୍କୁ ଦେଇଥିଲେ? 54। ତେଣୁ ଆମେ ଜାଣିଛୁ ଆଜ୍ଞା ତାଙ୍କ କଥନୀ ଆଉ କରନି ବହୁତ ଅଲଗା ଅଛି, ସେଇଟାକୁ ଆମେ ମଧ୍ୟ ଯିବାନି। ମୁଁ ଏବେ ମଧ୍ୟ କହିବି, ଯଦି ଆଜି ପ୍ରତ୍ୟାଖ୍ୟାତ କେଉଁଠି ହେଉଛନ୍ତି ଏଇଭଳି ପ୍ରକାରର ମହିଳାମାନଙ୍କୁ ଷ୍ଟେଟମେଣ୍ଟ ଦେଇକି ଯେ ମହିଳା ଏଇଟା ଓଡ଼ିଶାର କିଛି କରିପାରିବନି, ତା ପାଇଁ କିଛି ହେଲାନି, ଏତେ ଲକ୍ଷ ମହିଳା କିଛି କଲାନି।
ହୁଁ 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 ନାଇଁ, ଠିକ, ଓକେ ଓକେ।
ଆଜ୍ଞା ମହିଳା ଆଜି ଓଡ଼ିଶାର କେଉଁଠି ଅଛନ୍ତି ମ୍ୟାଡ଼ାମ୍, ଟିକେ ଗାଁ ଗହଳିକି ଯାଆନ୍ତୁ, ତାହେଲେ ଜାଣିପାରିବେ। ଇଏ ଗୋଲାପୀ ଚିତ୍ର ଦେଖେଇବାର ତ ତାଙ୍କର ସେ ଧୁରନ୍ଧରିତା ଅଛି।
ନାଇଁ, ମିଶନ ଶକ୍ତି ଇଏ ୟା ଭିତରେ ଗୋଟେ ବଡ ବଡ ମିଶନ ଶକ୍ତିରେ 3109 କୋଟି ଟଙ୍କା ଆବଣ୍ଟନ କରାଗଲା।
ଆମେ କହିବୁନି। ଶୁଣନ୍ତୁ ଆଜ୍ଞା, ମିଶନ ଶକ୍ତି, ଶୁଣନ୍ତୁ ଆଜ୍ଞା, ମିଶନ ଶକ୍ତି ସାମାଜିକ ଆଉ ମାନେ ଗୋଟେ ଅର୍ଥନୈତିକ ବିପ୍ଳବ ଆଣିଛି।
ହଁ।
ଆପଣ କ'ଣ ବି କହିପାରନ୍ତୁ, ଏଇ ମିଶନ ଶକ୍ତିର 80 ଲକ୍ଷ ମହିଳା ପାଣ୍ଡେମିକ୍ ଟାଇମ୍ରେ ମୁଁ ତ ସଲାମ କହିବି, ଏଠୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଯେ ସେଇମାନେ ଆଜି ପାଣ୍ଡେମିକ୍ ସିଚୁଏସନରେ ମାସ୍କ କରିକି ବାଣ୍ଟିଛନ୍ତି, ଡ୍ରାଏ ଫୁଡ଼୍ ବାଣ୍ଟିଛନ୍ତି, କୁକ୍ଡ ଫୁଡ଼୍ ବାଣ୍ଟିଛନ୍ତି।
ହୁଁ
ଆଜି ଯଦି ମିଶନ ଶକ୍ତି କଥା ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରଶମନରେ ସବୁବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ ଯଦି ଦେଖିବେ ପ୍ରେଜ୍ ହୁଏ, ସେ ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ମିଶନ ଶକ୍ତିର ମା ମାଉସୀ ମାନେ ମହିଳାମାନେ ତାକୁ କେମିତି ଟ୍ରେନିଂ କରାଯାଇକି ସିଏ କେମିତି ତାକୁ ମଧ୍ୟ ମେଟ୍ କରିବେ।
ହୁଁ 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 ହୁଁ
ଇଏ ହେଉଛି ଆମ ଭିଜନ। ଆମେ ଆଜ୍ଞା କହିପାରିବୁନୁ କାହାର ଭିଜନ କ'ଣ ଅଛି, କେମିତି କିଏ କରିବ।
ହୁଁ
ଆମେ କିନ୍ତୁ ପୁରା ଫୋକସରେ ଅଛୁ ଯେ ମହିଳାଟିକୁ ଅର୍ଥନୈତିକ, ସାମାଜିକ, ନାଇଁ ନାଇଁ, ସାମାଜିକ ସ୍ୱାବଲମ୍ବିତା ସାଙ୍ଗେ ସାଙ୍ଗେ
ନାଇଁ ନାଇଁ, ମୁଁ ହଁ, ରାଜନୈତିକ ବି, ରାଜନୈତିକ ବି ଠିକ, ଓକେ। ନାଇଁ ମନ, ନାଇଁ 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 ନାଇଁ, ସୋନାଲି ମ୍ୟାଡାମକୁ ଗୋଟେ ପ୍ରଶ୍ନ ନେବ।
ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ଅଛି। ଇଏ ହେଉଛି ଆମ ଭିଜନ।
ନାଇଁ ନାଇଁ, ମିଶନ ଶକ୍ତିକୁ ନେଇକି ଆପଣ ତ ଅନେକ କଥା କହିଲେ, 3109 କୋଟି ଆବଣ୍ଟିତ କେମିତି କରିବେ?
ଆଉ ଆଜି ମଧ୍ୟ ମୁଁ କହି ରଖୁଛି, ଆଜି ମଧ୍ୟ ମୁଁ କହି ରଖୁଛି ଇତିଶ୍ରୀ ମ୍ୟାଡ଼ାମ, ଯେମିତି ମମତା ଯୋଜନାକୁ ଫ୍ଲାଗସିପ୍ ଯୋଜନାକୁ ନେଲେ, ଯେମିତି ମିଶନ ଶକ୍ତିକି ମଧ୍ୟ ପଇସା ଦେବେ ଦେଖିବେ ନ୍ୟାସନାଲରେ, ସେମିତି ଦିନ ଆସିବ ଏଇଟାକୁ ମଧ୍ୟ ନେବେ।
ହଁ ହଁ, ହୁଁ,
ଓଡ଼ିଶା ଗୋଟେ ବେଞ୍ଚମାର୍କ ସୃଷ୍ଟି କରିଛି ଏବଂ କରିବ ମଧ୍ୟ।
ଠିକ। ସୋନାଲି ମ୍ୟାଡାମ, ଯେ 3109 କୋଟି ଟଙ୍କା ଆବଣ୍ଟିତ ହେଇଛି ମିଶନ ଶକ୍ତି ନାଁରେ, ଇଏ କ'ଣ ଶୋ କରୁଛି, କ'ଣ ଏକୁ ନେଇକି କହିବେ ଆପଣ? ଏତେ ବଡ଼ କେତେ କଥା ତ କହିଲେ ନିଶ୍ଚିତ, ତାମାନେ କେନ୍ଦ୍ର ସରକାର କିଛି ନାହିଁ, ଏଇଟା ଖାଲିଟାରେ ନେଇଗଲେ, ମମତା ଯୋଜନାଟା ଖାଲିଟାରେ ନେଇଗଲେ, କିଷାନ
ଦେଖନ୍ତୁ, ନାଇଁ, ମୁଁ ସେ କଥା କହିଲିନି।
ନା, କେନ୍ଦ୍ର ସରକାର
ମହିଳା
ଯୋଜନାର ବି ଢାଞ୍ଚାରେ କରିଦେଲେ।
କରନ୍ତି ଯେ ଆଜ୍ଞା, କେନ୍ଦ୍ର ସରକାର କରନ୍ତି। ଆଉ ଗୋଟେ କଥା କରନ୍ତି
ଆଜି
ମୁଁ ଟିକେ
ଓଡ଼ିଶାରେ।
କ'ଣ ଓମେନ୍ସ ରିଜର୍ଭେସନ ବିଲ୍ ଅଛି ନା କ'ଣ?
ନାଇଁ, ନିଶ୍ଚିତ ଭାବରେ ନା, ନିଶ୍ଚିତ ମିଶନ
ଆପଣ ଡିସ୍କସନ କାହାକୁ ରଖୁଛନ୍ତି?
କ'ଣ ମାନେ କାହାକୁ ଆପଣ କ'ଣ କୋଶ୍ଚିନ୍ କାହାକୁ କରୁଛନ୍ତି, କିଏ କ'ଣ, ମୁଁ ବି ବୁଝିପାରୁନି ଆପଣ କାହାକୁ କୋଶ୍ଚିନ୍ କରୁଛନ୍ତି।
ଶକ୍ତି କଥା ଆସିଲେ ରିଜର୍ଭେସନ ସଂରକ୍ଷଣ ଲଢେଇ ଆଜ୍ଞା। ନାଇଁ, ଆପଣ ପ୍ଲିଜ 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 ପ୍ଲିଜ, ନାଇଁ, ଆମେ ଏପଟ ସେପଟ ନାଇଁ, ଆମେ କଥା ହେବା ସିଧା ସିଧା ଆଜ୍ଞା, ଉତ୍ତର ରଖନ୍ତୁ।
ମୋତେ କୁହନ୍ତୁ କ'ଣ ପାଇଁ, କୋଉ ବିଷୟରେ କଥା ହେବି?
କୋଉ ବି
ଆପଣ ପ୍ରଶ୍ନ କରୁଛନ୍ତି, ଉତ୍ତର ଯଦି ଆଉ ଜଣେ ଦଉଛନ୍ତି, ମୁଁ କୋଉ ପ୍ରଶ୍ନର ଉତ୍ତର ଦେବି?
ନାଇଁ, ମୁଁ ନାଇଁ, ଆପଣ ଏତେ ନିଶ୍ଚିତ ଭାବରେ ମିଶନ ଶକ୍ତିକୁ ଯଦି 3109 କୋଟି ଟଙ୍କା ଆବଣ୍ଟିତ ହେଉଛି ବଜେଟରେ, କେନ୍ଦ୍ର ବଜେଟରେ, ଏଇଟା କ'ଣ ଶୋ କରୁଛି, ଏଇଟା କ'ଣ, ୟାର ଅର୍ଥ କ'ଣ?
ଆପଣ ଫାଷ୍ଟ କହୁନାହାନ୍ତି କୋଉ ପ୍ରଶ୍ନର ଉତ୍ତର ଦେବି। ନାଇଁ, ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବେନି ଆପଣ ଚାହୁଁଛନ୍ତି? ମହିଳାମାନେ ଆର୍ଥିକ ଦୃଷ୍ଟିରେ କେବଳ ଶୁଣନ୍ତୁ, ତେଣୁକରି
ନିହାତି ଭାବରେ ମୁଁ କିଏ ଚାହିଁବାର ନାହିଁ ଆଜ୍ଞା, ଟିକେ ଆଗରୁ କହିଲେ ନା ମିଶନ ଶକ୍ତି କାମ କରୁନି, କ'ଣ ହେଇଛି କ'ଣ ନାହିଁ, ଗୋଟେ ବଡ଼ ପ୍ରଶ୍ନ କରୁଥିଲେ।
ମିଶନ ଶକ୍ତି କାମ କରୁନି ମୁଁ କେତେବେଳେ କହିଲି? ମୁଁ କହିଲି ଯେ ରାଜ୍ୟ ସରକାର ଯୋଉ ସିଏ ମତେ କହିଲେ ଗୋଲାପୀ ଚିତ୍ର, ଇଏ ତ ରେଡ୍ ଚିତ୍ର ଦେଖେଇଲେ ଯେ 80 ଲକ୍ଷ ମହିଳା ସଶକ୍ତି।
ଆଚ୍ଛା,
ତା ଉତ୍ତର ତ ମୁଁ ଦେଇ ସାରିଛି। ଉତ୍ତର ଦେଇ ସାରିଲା ପରେ ଆପଣ ମତେ ପ୍ରଶ୍ନ କରୁଛି।
ନାଇଁ, ହଁ,
ମୂଳ ପ୍ରସଙ୍ଗ ହଉଛି ଯେ ଯୋଉ କଥା କହିଲେ ନା ସଂଗଠନ କଥା, ବିଜୁ ଯୁବ ବାହିନୀ ବୋଲି ଗୋଟେ ସଂଗଠନ ହେଇଛି ନା, ସେଥିରେ କେତେ ପ୍ରତିଶତ ମହିଳାଙ୍କୁ ସ୍ଥାନ ଦିଆଯାଇଛି ମତେ କୁହନ୍ତୁ। ଦ୍ୱିତୀୟ କଥା ହେଲା 147 ବିଧାନସଭା ଆସନରୁ ତାଙ୍କୁ କିଏ ମନା କରିଥିଲା 49 ଜଣ ମହିଳାଙ୍କୁ ଦବା ପାଇଁ? କାହିଁ 20ଟା ଦେଲେ?
ନାଇଁ, ନାଇଁ, ଇଏ ଗୋଟେ ଇଏ ଦେଖିପାରୁଛନ୍ତି 2014ରୁ 19।
ଆଉ 29ଟା ଦବା ପାଇଁ ତାଙ୍କୁ କିଏ ମନା କରିଥିଲା? ନା, ତୃତୀୟ କଥା ହେଲା, ମ୍ୟାଡାମ ଟିକେ ମନେ ପକେଇ ଦଉଛି, ଆପଣ ଭଲ ରକମ ଜାଣିଛନ୍ତି ଓଡ଼ିଶାରେ ମଦଜନିତ ମୃତ୍ୟୁ କ'ଣ ଆଉ ମଦ ପାଇଁ କେତେ ପରିବାର ଭାଙ୍ଗୁଛି। ମୋର ମାନେ 2 ବର୍ଷ 3 ବର୍ଷ ତଳର କଥା, ବଳରାମପୁରରେ ମଦ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ସରକାର ଦଉଛି ଜମି ଏବଂ ମହିଳାମାନେ ଆସିକି ତାକୁ ଅଟକାଉଛନ୍ତି ଯେ ମଦ ଫ୍ୟାକ୍ଟ୍ରି ପାଇଁ ମୋ ପରିବାର ଭାଙ୍ଗି ଯାଉଛି, ଇଏ ଆସିକି ମହିଳା ସଂରକ୍ଷଣ କଥା କହିବେ, ଇଏ ଶୋଭା ପାଉଛି?
ଆଚ୍ଛା, ନାଇଁ, ନିହାତି ମତେ ଗୋଟେ କ୍ୱିକଲି ମୁଁ ଟିକେ ଇଏ ଟିକେ ଗ୍ରାଫିକ୍ସ ଆଡକୁ ଟିକେ ଦେଖିବାକୁ ଚାହୁଁଛି।
ତେଣୁ ମଦକୁ ବନ୍ଦ କରନ୍ତୁ। ଯୋଉ ରବି ଭାଇ ଯୋଉ କଥା କହିଲେ ଯେ ମହାତ୍ମା ଗାନ୍ଧୀଙ୍କ କଥା, ମହାତ୍ମା ଗାନ୍ଧୀ ବି କହୁଥିଲେ ନିଶାମୁକ୍ତ ଭାରତ କଥା।
2014 2019 ଭିତରେ ତୁଳନାତ୍ମକ ଚିତ୍ର।
ଇଏ କଣ କରୁଛନ୍ତି? ଇଏ ପା ନିଶାକୁ ପ୍ରୋତ୍ସାହନ ଦଉଛନ୍ତି, ମହିଳାର ପରିବାର ଭାଙ୍ଗୁଛନ୍ତି। ଇଏ କଣ 33% ସଂରକ୍ଷଣ କଥା କହିବେ?
ଆଚ୍ଛା, ତୁଳନାତ୍ମକ ତାଲିକା ଯାଉଛି 2014ରେ ଯୋଉ ଯୋଉ ଷ୍ଟେଟ୍ ଟପ୍ 5 ଷ୍ଟେଟ୍ସ ଯେଉଁମାନେ 2014ରେ କେତେ ପ୍ରତିଶତ ଦେଇଥିଲେ ଏବଂ 2019ରେ ପ୍ରତିଶତ କିଭଳି ଭାବରେ ବଢ଼ିଛି। ଓଡ଼ିଶା ଏଇଥିରେ ନମ୍ବର 1 ଅଛି ଯଦି ପ୍ରତିଶତ ହିସାବରେ ଦେଖାଯିବ ଏଇଟାକୁ ନିଶ୍ଚିତ ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତା ତଳକୁ ରହୁଛି ଝାଡ଼ଖଣ୍ଡ। ଇଏ 5 ଯେଉଁଟାକି ଝାଡ଼ଖଣ୍ଡର ପୁରା ଶୂନ ଥିଲା ଏବଂ 2019ରେ ମଧ୍ୟ ଆପଣ ଦେଖିପାରିବେ 14.3% ତା ଦେହରେ ବୃଦ୍ଧି କରିଛି ତା ଦେବାରେ। କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଗୋଟେ ବଡ଼ କଥା ଯେ ଅନେକ ତ ଇଏ ରାଜନୈତିକ କଥାରୁ ଟିକେ ଆମେ ଓହରିବା, ଆମେ ଗୋଟିଏ କଥା ମୁଁ ପଚାରିବାକୁ ଚାହିଁବି ଯେ ଇଏ ଯୋଉ କଥା କୁହାଯାଉଛି ପ୍ରକୃତରେ ରାଜନୈତିକ ସଂରକ୍ଷଣ କଲେ କେତେ ଦିଆଗଲେ କେତେ ଇନକ୍ଲୁସିଭ ହେଇପାରିବ, ପ୍ରକୃତରେ ୟାର ଫାଇଦା ସବୁ ବର୍ଗର ମହିଳାମାନେ କେତେ ନେଇପାରିବେ ଯଦି ସଶକ୍ତ ପ୍ରକୃତ ଅର୍ଥରେ ଯଦି ହେବାକୁ କହିବା ଆମେ?
ନାଇଁ, ଏଇଟା ସଶକ୍ତ ହେବ ଏବଂ ଥରେ ଏଇଟା ହେଲେ ତାର ଗୋଟାଏ ଡାଉନଷ୍ଟ୍ରିମ୍ ଇଫେକ୍ଟ ମଧ୍ୟ ଅଛି ରାଜନୀତି କ୍ଷେତ୍ରରେ। ନାଇଁ, ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ଭାରତବର୍ଷର ମେଜର ରାଜନୈତିକ ଦଳମାନେ, ସେ ବିଜେପି ହେଉ, ସେ କଂଗ୍ରେସ ହେଉ, ଏବଂ ମେଜର ରାଜନୈତିକ ଦଳମାନେ ନୀତିଗତ ଭାବରେ ମହିଳା ସଂରକ୍ଷଣ ହେଉ ଚାହୁଁଛନ୍ତି,
ନିହାତି ଆଜ୍ଞା।
ବାରମ୍ବାର ନିର୍ବାଚନ ଇସ୍ତାହାରରେ ଦେଉଛନ୍ତି। ଯେମିତି ନିର୍ବାଚନ ଇସ୍ତାହାରରେ ବିଜେପି ଯେମିତି କହିଥିଲା ଯେ ଆମେ ରାମ ମନ୍ଦିର କରୁ, ରାମ ମନ୍ଦିର କରୁଛନ୍ତି, 370 ଉଚ୍ଛେଦ କରିବୁ କରୁଛନ୍ତି, ସିଏ ଅମକ କରିବୁ କରୁଛନ୍ତି, କା କରିଦେବୁ କରୁଛନ୍ତି। ଏଇଟା ଯଦି ତାଙ୍କର ନିର୍ବାଚନ ଇସ୍ତାହାରରେ ଥିଲା, ଆକୁ କରୁନାହାନ୍ତି କାହିଁକି? ତାଙ୍କର ପାର୍ଲାମେଣ୍ଟ ଲୋକସଭାରେ ଷ୍ଟ୍ରେଙ୍ଗଥ ଅଛି ଏବଂ କଂଗ୍ରେସ ସମସ୍ତେ ସମର୍ଥନ
ନାଇଁ,
ନାଇଁ, ରବି, ଆମେ ମନା କଲୁ କେତେବେଳେ କରିବୁନି ବୋଲି?
କରିବା ଯେଉଁ ଦଳମାନେ ନୀତିଗତ ଭାବରେ ପାର୍ଲାମେଣ୍ଟରେ ଦେଇଛନ୍ତି, ଏ କରିବାର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ,
ନାଇଁ, ମନା କରିବା ଆଉ ନ କରିବା ଭିତରେ ବି ବହୁତ
ନା,
କିଛି ଅସୁବିଧା ନାହିଁ।
ଗୁଡ଼େ,
ଆମେ
ଆପଣ
it's not a
କୋଉଟାକୁ
କେବେ ନାଇଁ
water tight compartment.
Priority ଦେଉଛୁ, ଆମେ ଆକୁ ଗୋଟା ପ୍ରାୟୋରିଟି ଭାବରେ ନେଇପାରୁନୁ।
ମ୍ୟାଡାମ, ମୁଁ ଟିକେ ଏଇଠି
ଆମେ ଯୋଉଟା ପ୍ରାୟୋରିଟି ଭାବରେ ଆକୁ ନେଇଛୁ କି ନେଇଥିଲେ ତ ହେଇଥାନ୍ତା, ଅନ୍ୟଗୁଡ଼ା ହେଲା, ଅନେକ ବିବାଦୀୟ ପ୍ରସଙ୍ଗରେ ହେଇଗଲା, ଏଇଟା ଯେଉଁଥିରେ ଅନ୍ୟମାନଙ୍କର ସହମତି ଅଛି ସେଇଟା ହେଇପାରୁନି କାହିଁକି? ନା, ଯେଉଁମାନେ ସଦସ୍ୟ ଅଛନ୍ତି, ଆମେ ଯେତେ କଥା କହିଲେ ମଧ୍ୟ ଆମେ ଆନ୍ତରିକତା ସହିତ ମହିଳାମାନେ ସବୁ କ୍ଷେତ୍ରରେ ରାଜନୈତିକ ସ୍ତରରେ ସମାନ ସ୍ତରକୁ ଆସନ୍ତୁ, ଏହା ଅଧିକାଂଶ ପୁରୁଷ ଚାହାନ୍ତିନି।
ଆରାମସେ ଏବେ ବିଲ୍ ପାସ୍ ହେଇପାରିବ। ନାଇଁ, ମୁଁ ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କର ଅଲଗା ଆଙ୍ଗେଲରୁ ଟିକେ ନେବାକୁ ଚାହୁଁଥିଲି। ମୁଁ କାହିଁ କହୁଛି, ଆମେ ଯେତେବେଳେ ପଞ୍ଚାୟତ ଲେଭେଲରେ ଆମେ କଲେ 50% ସଂରକ୍ଷଣ କଲେ, ସରପଞ୍ଚ ପତିମାନଙ୍କର ଆବିର୍ଭାବ ହେଇଗଲା। ଯେତେବେଳେ ଆମେ ଯଦି ଏମପିଜ୍ ଲେଭେଲରେ କରିବା ଏମିତି କି, ମୁଁ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ମୁଁ ଟିକେ ଖୋଲିକି ପଚାରୁଛି ଯେ ଏଇଟାର ସେଇ ଦିଗକୁ ଯିବନି ତ, ସେଇଭଳି ଭାବରେ ପ୍ରଭାବିତ ହେବେନି ତ?
ହେଇଗଲା।
ପ୍ରକୃତରେ କେତେ ଫାଇଦା, କେତେ ସଶକ୍ତ ମହିଳା ହବ? ଆଜ୍ଞା।
ନାଇଁ, ପାର୍ଲାମେଣ୍ଟ ଆସେମ୍ବଲିରେ ତ ଆଉ ତ ତାଙ୍କ ପତି ଯାଇ ବସିପାରିବେନି, ତାଙ୍କ ଭାଇ ଯାଇ ବସିପାରିବେ ନା, ସେଇଟା ସମ୍ଭବ ନୁହଁ।
ୟେସ୍,
କିନ୍ତୁ ନାଇଁ, କିନ୍ତୁ ଏହା ସତ୍ୟ, ବହୁତ ମହିଳା ବିଧାୟକ ବା ମହିଳା ସାଂସଦର ତାଙ୍କର କନଷ୍ଟିଚୁଏନ୍ସି ନିର୍ବାଚନ ପରିଚାଳନା ତା କନଷ୍ଟିଚୁଏନ୍ସି ମ୍ୟାନେଜମେଣ୍ଟରେ ତାଙ୍କ ସ୍ୱାମୀମାନେ ବା ଭାଇମାନେ ନିଶ୍ଚିତ କରିବେ, କରୁଛନ୍ତି ବା କରିପାରନ୍ତି।
ଗ୍ରାଉଣ୍ଡ ଲେଭେଲରେ ହୁଁ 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 ହୁଁ
କିନ୍ତୁ ଏଇଟା କେତେ ଦିନ?
ଓକେ, ଠିକ, ହୁଁ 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 ଓକେ, ଠିକ, ହୁଁ ହୁଁ
ଆପଣ ଥରେ ଯେ ଏଇ ବ୍ୟବସ୍ଥାଟାକୁ କରିଦେବେ ଏବଂ ମହିଳାମାନେ ଆସିଯିବେ, ପାର୍ଲାମେଣ୍ଟ ବିଧାନସଭା ସ୍ତରରେ ସେଇଆ ହେଇପାରିବନି ଯାହା ପଞ୍ଚାୟତ ଦେଖୁଛନ୍ତି ଆପଣ।
ଚିତ୍ର ବଦଳିଯିବ, ଚିତ୍ର ବଦଳିଯିବ ଆଜ୍ଞା।
ବରଂ ସେଠି ଯଦି ଆଗ ହେଇଯିବ, ଆପଣ ଦେଖନ୍ତୁ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ଚାଲିଛି ପତିରାଜ ଚାଲିଛି, ସେଇଟା ବନ୍ଦ ହେଇଯିବ ଧୀରେ ଧୀରେ।
ନା, ନିହାତି ନିହାତି ହେଇଯିବ।
ଯଦି ଏଇଟା ବନ୍ଦ ହେବାକୁ ଚାହୁଁଛନ୍ତି ଆପଣ, ତାହେଲେ ଏଇଟା ଉପର ଆଡ଼ୁ ଆସିବା କଥା, ଏଇଟା ତ ତଳ ଆଡ଼ୁ ନ କରି ଉପର ଆଡ଼ୁ ଆସିବା କଥା।
ହଁ ହଁ, ଓକେ, ଇଏ ଉପର ଆଡୁ ହବା କଥା।
ଆପଣ ଦେଖନ୍ତୁ, ଯେତେବେଳେ ଆମେ ଶୁଣନ୍ତୁ, ଯେତେବେଳେ ଦଳିତ, ଯେତେବେଳେ ହରିଜନ ଆଦିବାସୀ ପାଇଁ ଆମେ ରିଜର୍ଭେସନ କଲେ, ଆମେ ସେଇ କଥା କହିଲେ କିଏ ସେମାନେ କିଛି କରିପାରିବେନି, ଏଇ କଥା ଧାରଣା ଥିଲା।
ମୁଁ ମନୋଜ ବାବୁଙ୍କର ଟିକେ ରିଆକ୍ସନ ନେବି ସାର୍, ମୁଁ ଆସୁଛି ଆଜ୍ଞା। ଆଜ୍ଞା, ହୁଁ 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 ହୁଁ
କିନ୍ତୁ ଆମେ କଲେ ତ ରିଜର୍ଭେସନ, କାହିଁକିନା this is a commitment given to them during independence, ସ୍ୱାଧୀନତା ଭିତରେ
ଗୋଟେ at ପାର ଆଣିବାକୁ ହେଲେ ଆମକୁ ସଂରକ୍ଷଣ consider କରିବାକୁ ପଡ଼ିବ ଆଜ୍ଞା। କିଛି କିଛି ବର୍ଷ ତ ଆମକୁ ଆଟ୍ ପାର ଆଣିବାକୁ ହେଲେ କିଛିଟା ଟର୍ମ ଆମକୁ ସଂରକ୍ଷଣ ରଖିବାକୁ ପଡ଼ିବ, ତାପରେ ଆମେ ଦେଖିବା।
ନିଶ୍ଚିତ। ଏବଂ ଏଥିରେ କୌଣସି ସାଲିସ କରିବା ଉଚିତ ନୁହଁ।
ଏକ୍ଜାକ୍ଟଲି, ଓକେ, ହଁ,
ଏବଂ ଓଡ଼ିଶାରେ ଯେ ମହିଳାମାନଙ୍କ ଅବସ୍ଥା ଭଲ ହେଇଯାଇଛି ତା ନୁହେଁ।
ହୁଁ
ଆପଣ ଯଦି ଅର୍ଥ କମିଶନ ରିପୋର୍ଟ ଦେଖିବେ, ମହିଳାମାନଙ୍କ ଅବସ୍ଥା ସେଥିରେ କ'ଣ ଓଡ଼ିଶାରେ ହେଇଛି ଲେଖିଛନ୍ତି ସେ।
ହୁଁ ହୁଁ
ଆପଣ ଯଦି ଅକ୍ସଫାମ୍ ରିପୋର୍ଟ ଦେଖିବେ, ସେଥିରେ ଓଡ଼ିଶାର ମହିଳାମାନଙ୍କ ଅବସ୍ଥା ବିଷୟରେ ଲେଖା ଅଛି।
ନିହାତି।
ତା ସତ୍ତ୍ୱେ ଓଡ଼ିଶା କିନ୍ତୁ ଏଇ ରାଜନୈତିକ ସଶକ୍ତିକରଣରେ ମୁଁ ଭାବୁଛି ଅନ୍ୟ ରାଜ୍ୟ ଅପେକ୍ଷା ଟିକେ ଅଧିକା ବାଟ ଯାଇଛି। ଏବଂ ଯେହେତୁ ଶାସକ ବିଜେଡି ତାର ମେନ୍ ଭୋଟ ବ୍ୟାଙ୍କ ବିଷୟରେ ମହିଳାମାନଙ୍କୁ ନେଇଛି, ମହିଳାମାନଙ୍କୁ ଏପର୍ଯ୍ୟନ୍ତ ନେଉଛି ଏବଂ ପାଉଛନ୍ତି।
ନାଇଁ ଇଏ ନାଇଁ, ଏ କଥାରେ କୌଣସି ଦ୍ୱିମତ ହବାନି ଶ୍ରୀଯୁକ୍ତ ରବି ଦାସ, ମନୋଜ ବାବୁ ଏଥିରେ ଦ୍ୱିମତ ହେବେନି। ଗାଁ ଗାଁରେ ଆମେ ଯୋଉ ନାଇଁ, ନିଶ୍ଚିତ ଭାବରେ ଆମେ ଯଦି 10 ବର୍ଷ ତଳର ମହିଳାମାନଙ୍କୁ ଦେଖିବା ଆଉ 2021ରେ 2020ରେ ମହିଳାମାନଙ୍କୁ ଦେଖିବା, ଗାଁ ଗାଁରେ ଗୋଟେ ନିପଟ ମଫସଲ ଗାଁର ବି ଗୋଟେ ମହିଳାର ଯେଉଁଭଳି ଭାବରେ ଆଭିମୁଖ୍ୟ ବଦଳିଛି, ଯେଉଁଭଳି ଭାବରେ ଗୋଟେ ବଡ଼ ଝରକା ଖୋଲି ଯାଇଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି, ସେ କନଫିଡେନ୍ସ ଆସିଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବାନି। ମନୋଜ ବାବୁ, ଆପଣଙ୍କୁ।
ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଲେବୁଲକୁ ଆଣିବାକୁ ହେଲେ SC ST ରିଜର୍ଭେସନର ଫାଇଦା ମଧ୍ୟ ନିଆଯାଇଛି।
ହୁଁ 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 ହୁଁ
ଏଇଟା ସତ, ଭାରତୀୟ ଜନତା ପାର୍ଟି କେବେ ଚାହେଁ ନା SC ST ମାନଙ୍କର ରିଜର୍ଭେସନ ଏକ୍ସଟେନସନ୍ ହଉ, ଏଇଟା ତାଙ୍କର ବେସିକ୍ ଏମ୍।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ୱିମେନ୍ ଏମ୍ପାୱାରମେଣ୍ଟ। ଆମେ ଦେଖୁଛନ୍ତି ଗାଁରେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି, ଆଜି ସେମାନେ ରାଜନୀତିରେ ଯେତେବେଳେ ଭାଗିଦାରୀ ହେଇଛନ୍ତି, ସେମାନେ ନିଶ୍ଚିତ ଉପରକୁ ଆସିଛନ୍ତି, ଏଥିରେ ମଧ୍ୟ ଦୁଇ ମତ ହେବାର ନାହିଁ।
ହୁଁ
ମିଶନ ଶକ୍ତି କଥା ଆପଣ ଅଛନ୍ତି କି ନାହିଁ ମିଶନ ଶକ୍ତିରେ କହିପାରିବିନି, କି ସୁଲତା ମ୍ୟାଡ଼ାମ୍ ଅଛନ୍ତି କି ନାହିଁ, ମୁଁ ତ ନାହିଁ, ରବିବାବୁ କ'ଣ ଥିବେ କି ନାହିଁ, କ୍ୟାମେରାମ୍ୟାନ୍ ଅଛି କି ନାହିଁ ବି କହିପାରିବିନି।
ହୁଁ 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 ହୁଁ
7-8 ଜଣ ଆମେ ଏଇଠି ହେଲୁଣି, ଆମେ କେହି ନାହୁଁ ବୋଧେ, ଆପଣ ଥିବେ କଣ?
ମୁଁ ଅଛି ନା ଡିପାର୍ଟମେଣ୍ଟରେ ଅଛି।
ଆପଣ ଅଛନ୍ତି, ଆପଣ ସେ ଆଉ ଡିପାର୍ଟମେଣ୍ଟରେ ଅଛନ୍ତି, କିନ୍ତୁ ସେ ତଳେ ଯେଉଁ SHG ଗ୍ରୁପରେ
ଡିପାର୍ଟମେଣ୍ଟର
ଅଛି ଅଛି, ମୁଁ ଜାଣିଛି, ଭଲ ଭାବେ ଜାଣିଛି, ଗ୍ରୁପ କରିଛି।
ଅଛନ୍ତି, ତାହେଲେ ଗୁଡ୍। 92 ଲକ୍ଷ ପରିବାରରୁ ହିସାବ ଦିଆହେଲା ସାଙ୍ଗେ ସାଙ୍ଗେ 80 ଲକ୍ଷ ପରିବାରକୁ ଆମେ ମିଶନ ଶକ୍ତି, ଏକଦମ ଫଲ୍ସ ହିସାବ। ଏବଂ ସିଏ କେନ୍ଦ୍ର 80 ଲକ୍ଷ ମହିଳା ବା 80 ଲକ୍ଷ ମହିଳା ପରିବାର ହେଇଗଲେନି,
80 ଲକ୍ଷ ମହିଳା। ହଁ, ଏମିତି କିଛି ନାହିଁ ଆଜ୍ଞା।
ନାଇଁ, ମହିଳା
ଆଉ ଘରୁ ବୋଧେ ଆଉ ଜଣଙ୍କର ଯଦି ତିନି ତିନି ମହିଳା ଥିବ ମୁଁ
ଗୋଟେ ପରିବାରରେ 5 ଜଣ ମହିଳା ବି ମିଶନ ଶକ୍ତିରେ ରହିପାରିବେ,
ଅନ୍ ଆନ୍
କହିପାରୁନି।
ଗୋଟେ ପରିବାରରେ 10 ଜଣ ବି ରହିପାରିବେ।
ଆଭରେଜ ନେଇପାରିବେ।
ଆପଣଙ୍କର ଭୁଲ ଅଛି ଯେ ଗୋଟେ ପରିବାରରେ ଜଣେ ରହିବେ।
ଟୋଟାଲ 5 ଜଣରେ ଜଣେ ହେଲେ 92 ଲକ୍ଷ ପରିବାର, ଖାଲି ଜାଣିଥାନ୍ତୁ 4 କୋଟି 50 ଲକ୍ଷ ଲୋକ।
ଆପଣ ଗୋଟେ କଥା କହିଲେ, ମୁଁ ଆପଣଙ୍କୁ ଗୋଟେ କଥା କହିଲି, 80 ଲକ୍ଷ ପରିବାର କଥା ନୁହେଁ, 80-70 ହଜାର ଗ୍ରୁପରେ 80 ଲକ୍ଷ ମହିଳା ଅଛନ୍ତି।
ଆରେ କି ଆଶ୍ଚର୍ଯ୍ୟ କଥା! ତାହେଲେ ଓଡ଼ିଶାରେ ଯଦି 3 କୋଟି ମହିଳା ଅଛନ୍ତି, ମୋର କିଛି କହିବାର ନାହିଁ। ଏବେ ଶୁଣନ୍ତୁ, ମହିଳା ସଶକ୍ତିକରଣ କଥାକୁ ଇଏ ଗୋଟେ ମାଇଣ୍ଡ ସେଟ୍, ଭାରତୀୟ ଜନତା ପାର୍ଟିର ମାଇଣ୍ଡ ସେଟ୍ରେ ନାହିଁ ମହିଳା ସଶକ୍ତିକରଣ ବିଲ୍, ଓମେନ୍ସ ରିଜର୍ଭେସନ ବିଲ୍ ଆଣିବା ପାଇଁ।
ହୁଁ
କିନ୍ତୁ ଯେଉଁ ହିସାବରେ ଆମେ ଆଣୁଛନ୍ତି ଓମେନ୍ସ ରିଜର୍ଭେସନ ବିଲ୍, ପ୍ରକୃତରେ କ'ଣ ଆମେ ଏମ୍ପାୱାରମେଣ୍ଟ କରୁଛନ୍ତି କି?
ହୁଁ ମୋର ସେ
ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ସିଏ ଗୋଟେ ବାହାବା ନେଉଥିଲେ 2014ରେ ଯେ 2019ରେ 33% ତାଙ୍କ MP ମାନଙ୍କୁ ଦେଲେ। ହଁ, ସେଟା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର।
ହୁଁ
କିନ୍ତୁ ତାଙ୍କ ପୂର୍ବରୁ ମମତା ବାନାର୍ଜୀ 2014ରେ 33% ଏବଂ ଏବେ 40%, 41% ଦେଇଛନ୍ତି।
41%, 41%। ହୁଁ
ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ନବୀନ ବାବୁ ଜଣେ ଭଲ ଲୋକକୁ ବି ଦେଇଛନ୍ତି, ଆକ୍ଚୁଆଲି ଏମ୍ପାୱାରମେଣ୍ଟ କରିଛନ୍ତି।
ହୁଁ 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 ପ୍ରମିଳା Bishoyi.
ଆସ୍କାର MP Pramila Bishoyi, ସେ ମିଛ ସତ କହିପାରୁନାହାନ୍ତି ବୋଲି ଆମେ ତାଙ୍କୁ ଦୁର୍ବଳ ଭାବିପାରନ୍ତି, କାରଣ ଏବେ ରାଜନୀତିରେ ମିଛ ପ୍ରବଳ ଚାଲିଛି।
ହୁଁ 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 70, ନିହାତି।
ପ୍ରମିଳା ବିଷୋୟୀ ମିଛ କହିପାରେ, କିନ୍ତୁ ମହିଳା ଏମ୍ପାୱାରମେଣ୍ଟ ନାଁରେ ଆମେ କାହାକୁ ଆଣିଛନ୍ତି?
ହୁଁ
ଯିଏ ଅଲରେଡ଼ି ଏମ୍ପାୱାର୍ଡ ହେଇସାରିଛି। ଡକ୍ଟର ରାଜଶ୍ରୀ ମଲ୍ଲିକ, ସିଏ ତ ଡକ୍ଟର ଥିଲେ, ତାଙ୍କ ସ୍ୱାମୀ ତ ଥିଲେ ଏକ୍ସ ଜୁନିୟର, ଆମେ ତାଙ୍କୁ ପିକଅପ୍ କଲେ।
ଓକେ,
ଯାଜପୁରର MP ଯାହାକୁ ଆଣିଲେ ଶର୍ମିଷ୍ଠା ସେଠୀ, ସିଏ ତ ୱେସ୍, ସିଏ ଅଲରେଡ଼ି ତ ଆସିଯାଇଥିଲେ, ଏମ୍ପାୱାରମେଣ୍ଟ ହେଇଯାଇଥିଲେ।
ହୁଁ ହୁଁ
ଆମେ ନୂଆ କାହାକୁ ତିଆରି କଲେ? ଭଦ୍ରକ MP କାହାକୁ ଦେଲେ ସେ ମଣ୍ଡଳକୁ?
ହୁଁ
ସେଇ ତା ସ୍ୱାମୀ ଥିଲେ MLA, ଆମେ ତାକୁ ଆଣିଲେ। ସୁବଳ ସାହୁଙ୍କ ସ୍ତ୍ରୀ, ସେଇ ଫର୍ମୁଲା, ଆମେ ଭୋଟ କେମିତି ଆଣିବା? ଟୁକୁନି ସାହୁ ମନ୍ତ୍ରୀ, ସେଇ ଫର୍ମୁଲା।
ତେଣୁ ବାଛିବାର ପ୍ରକ୍ରିୟାଟା ଅଲଗା ହେଇଯିବା କଥା।
ତାହେଲେ ନୂଆ ମହିଳା ଆମେ କେତେବେଳେ ଆଣିବା? ଆମ ମାଇଣ୍ଡ ସେଟ୍ ହେଉଛି, ଯଦି ନହେଲା ଯେଉଁମାନେ ଅଲରେଡ଼ି ଏମ୍ପାୱାର୍ଡ, ସେଇଠୁ ଦୂର ଆଇଦର ମନ୍ତ୍ରୀର ସ୍ତ୍ରୀ ହଉ, ନହେଲେ ଯେଉଁ ଯନ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଛି ତାର ସ୍ତ୍ରୀ, ପିଲା ଛୁଆ, ଏମାନଙ୍କୁ ଟେକଅପ୍ କରିକି ଆମେ ବାହାବା ନେଉଛୁ।
ଆଚ୍ଛା, ଓକେ।
କାହିଁକି କ'ଣ ଅନ୍ୟମାନେ ନାହାନ୍ତି ଦଳରେ? ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଯଦି ମହିଳାଙ୍କ କଥା କହୁଛ ତାହେଲେ ରିଏଲି ମହିଳାଙ୍କ କଥା କୁହ, ରିଏଲି ମହିଳାକୁ ସଶକ୍ତିକରଣ କର।
ନାଇଁ,
କେବଳ ଯେଉଁମାନେ ଅଲରେଡ଼ି ଏମ୍ପାୱାର୍ଡ, ଆମେ ସେଇମାନଙ୍କ ଉପରେ ତେଲିଆ ମୁଣ୍ଡରେ ତେଲ ଢାଳିବା।
ଜଣେ ଦଳ ହିସାବରେ ଜିତିବାର ପସିବିଲିଟି ବି ଦେଖିବେ ଜିତିବାର।
ଆଜ୍ଞା, ତେଲିଆ ନାଇଁ, କିଛି ଜିତି କ'ଣ ଇଏ ଜିତିଲେ ଇଏ ଜିତି ପାରିବେନି।
ନାଇଁ, ମୁଁ ସେଇ କଥା ପଚାରୁଛି ଆଜ୍ଞା।
ଯଦି ପ୍ରମିଳା ବିଷୋୟୀ ଜିତି ପାରିଲେ, ମୁଁ କହିଲି ପ୍ରମିଳା ବିଷୟର ଗୋଟିଏ ଲାକୁନା, ସିଏ ଲିଡିଂ ନେଇଛନ୍ତି, ଗୁଡ଼େ ମହିଳା ଗ୍ରୁପକୁ ସିଏ ନେଇକି ଲିଡିଂ ନେଇଛନ୍ତି, ତାଙ୍କର ପରଫର୍ମାନ୍ସ ବି ଠିକ୍, କିନ୍ତୁ ସେ ମିଛ କହି ଶିଖିନାହାନ୍ତି।
ଗୋଟେ କ୍ୱିକ୍। ହୁଁ ହୁଁ ନାଇଁ, ଏଇଟା ହବା କଥା ସଂରକ୍ଷଣ ବର୍ତ୍ତମାନ। ହଁ,
ବର୍ତ୍ତମାନ ତ ମିଛ କମ୍ପିଟିସନ ଚାଲିଛି।
ନାଇଁ, କଥା ସେଇଟା ନାଇଁ, ଯୋଉ
ପ୍ରମିଳା ମଲ୍ଲିକ, ପ୍ରମିଳା ବିଷୋୟୀ ମିଛ କହି ଶିଖିନାହାନ୍ତି ବୋଲି ସିଏ ଭଲ ଏମ୍ପି ନୁହେଁ।
ସମୟ ସରି ଆସିଲାଣି, ମୁଁ ଖାଲି ଗୋଟିଏ ଶେଷ ମତାମତ ନେବାକୁ ଚାହିଁବି ସମସ୍ତଙ୍କୁ ଗୋଟେ କ୍ୱିକଲି। ହବା କଥା, ହବା କଥା ନୁହେଁ, ଯେତେ ଜଲ୍ଦି ହବା କଥା ଆସିବା କଥା।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ହବା କଥା। କାହିଁକି ଆଜି ବି ଦେଖନ୍ତୁ ସଂସଦରେ 22ଟି ରାଜ୍ୟର ପ୍ରତିନିଧିତ୍ୱ ଅଛି ମହିଳାଙ୍କର, 7ଟି ରାଜ୍ୟର ଜମା ନାହିଁ।
8 ଯଦି
14% ଅଛି ପ୍ରତିନିଧିତ୍ୱ ଲୋକସଭାରେ। ଯଦି ଦେଖିବେ ସେଇଭଳି ରାଜ୍ୟସଭାର 10% ଅଛି। ଆମେ ଚାହିଁବା ଯେ କେମିତି ଭାବରେ 33% ରିଜର୍ଭେସନ ହଉ ଏବଂ ମହିଳାମାନେ ଆସନ୍ତୁ।
ଓକେ, ନିହାତି ନିହାତି।
ମୁଁ ଗୋଟିଏ କଥା କହିବି ଆଜ୍ଞା, ମହିଳାମାନେ ଆସିଲେ ତାଙ୍କ ସ୍ୱାମୀ ଆସିକି ରାଜ୍ୟସଭା କିମ୍ବା ଲୋକସଭାରେ କାମ କରିବେ ନାହିଁ। ଆପଣ ସେ ପ୍ରମିଳା ବିଷୋୟୀ ମ୍ୟାଡ଼ାମଙ୍କ କଥା ଦେଖନ୍ତୁ, ସିଏ ନିଜେ କାମ କରୁଛନ୍ତି।
ଠିକ, ଓକେ, ହେଲା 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 ମ୍ୟାଡ଼ାମ, ବିଲକୁଲ ସମୟ ନାହିଁ, 30 30 ସେକେଣ୍ଡ ସେମାନଙ୍କୁ ଦେବି।
ଓମ୍ ବିର୍ଲା ମଧ୍ୟ ଯଦି ଦେଖିବେ ତାଙ୍କୁ ପ୍ରେସ୍ କରୁଛନ୍ତି। ତ ଇଏ ତ ହଉଛି ମିଶନ ଶକ୍ତିର
ସୋନାଲି ମ୍ୟାଡ଼ାମ, 30 ସେକେଣ୍ଡ।
ପୁରୁଷ
କଥା ନା।
ହଁ,
କୈନ୍ଦ୍ରିକ ସମାଜରେ ମୁଁ ଜଷ୍ଟ ୱେଷ୍ଟବେଙ୍ଗଲ କଥା ଆପଣ ନେଇକି ଚର୍ଚ୍ଚା କରୁଥିଲି। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା, କିନ୍ତୁ ସବୁ କ୍ଷମତା, ମ୍ୟାକ୍ସିମମ୍ କ୍ଷମତା ତାଙ୍କ ପୁତୁରା ହାତରେ। ତେଣୁକରି ସେ ବାବଦରେ ଆମେ ନଗଲେ ଭଲ। ହଁ, ମହିଳା ବିଲ୍ ଆସୁଛି, ମହିଳାମାନେ ଆଗକୁ ଆସୁଛନ୍ତି ସବୁ କ୍ଷେତ୍ରରେ।
ନା, ଏଇଟା
ରାଜନୀତି କ୍ଷେତ୍ରରେ ଯେମିତି ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେମିତି ଆସିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ଯୋଗ୍ୟତା ଭିତ୍ତିରେ ଆସନ୍ତୁ, ଏଇଟା ହେଉଛି ମୋର କଥା।
ଓକେ, ଠିକ ଅଛି। ଏବଂ ରବି ଦାସ, ଆପଣଙ୍କର ଶେଷ ମତାମତ କ୍ୱିକଲି ସାର୍।
ନାଇଁ, ମୋର ଖାଲି ଏତିକି କହିବା କଥା ହେଉଛି, ବିଜେଡି ରାଜ୍ୟସଭା ଉଠିଲା, ମୁଁ ଧନ୍ୟବାଦ ଦେଉଛି, ମିଶନ ନେଇଛନ୍ତି। କିନ୍ତୁ ଏଇଟା କ'ଣ ବାଟ ଆପଣ ପ୍ରକୃତରେ ସଂସଦରେ ଚାହୁଁଛନ୍ତି ନା
ଠିକ,
କୋଉ ଫୋରମରେ ଉଠେଇଲେ ରବି ଭାଇ?
କେବଳ ଗୋଟେ ରାଜନୈତିକ ସ୍ଲୋଗାନ ଭାବରେ ତାକୁ ଦେଲେ? କାରଣ ଏଇଟା କ'ଣ ବେଳ କହିବା ପାଇଁକା?
ଆମେ ଉଠେଇବା, ଆପଣଙ୍କୁ
ଠିକ,
ଏଇଟା ତା
ଯଦି
ଓକେ
ମାନେ ଅନ୍ୟ
କୋଉ ଫୋରମରେ
ବାଧୁଛି,
ଓକେ।
ଉଠେଇଲେ?
ରାଜନୈତିକ ଦଳମାନଙ୍କ
ଆପଣ
ଆପଣଙ୍କୁ ଯଦି
ସହିତ
ଜଣେ ଏସପିଏସର
ବାଧୁଛି
ଆପଣଙ୍କ
ନାଇଁ, ଇଏ ସବୁ
ବର୍ଣ୍ଣନା
ବୋଥ ହାଉସରେ
ଉଠେଇବାର ମ୍ୟାଡ଼ାମ, ଆପଣ କରନ୍ତୁ,
କରୁଛନ୍ତି, କୋଉ ଫୋରମରେ ସିଏ ଉଠେଇଲେ?
ଲିଡର ଅଛନ୍ତି, ସୋ ପଲିଟିକାଲ ସହିତ ଲିଡର କରିକି ଆଣିବେ ନା।
ଆପଣ କରନ୍ତୁ।
ଆଉ ଏମିତି ଜଣେ କହିଦେଲେ ତ ହେଇଯିବ ନା?
ନାଇଁ,
ଜିରୋ ଆୱାରରେ।
ଜଣେ କହିଦେଲେ ହେଇଯିବ କି? ରାଜ୍ୟସଭା ତ ପାସ୍ ହେଇଛି, ଲୋକସଭାରେ ଦେବା ଦରକାର।
ଇଏ ଯୋଉ ରହିଛି, ନା, ଇଏ ଯୋଉ ପ୍ରସ୍ତାବ ରହିଛି, ୟାର ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରହିଛି। ସମୟ କୋଉଟା ରହିଛି, ଇଏ ରାଜନୈତିକ ଦଳ ହିସାବରେ ଅନେକ ଜଣ ଅନେକ ପ୍ରକାର କଥା କହିପାରିବେ, ୟାର ଗୁରୁତ୍ୱ ରହିଛି। ଯଦି ଆମେ ସଶକ୍ତିକରଣର କଥା, ମହିଳାଙ୍କର କଥା କହୁଛେ, ତାହେଲେ ଏମାନଙ୍କୁ ସଶକ୍ତ କରିବାକୁ ସାମାଜିକ ଅର୍ଥନୈତିକ ସହିତ ରାଜନୈତିକ ସଶକ୍ତ ବି କରିବାକୁ ସମୟ ଆସିଯାଇଛି। ଏବଂ ଏକୁ ଦେଖିବାକୁ ବାକି ରହିଲା କେବେ ସେ ବିଲ୍ ଯୋଉ ପେଣ୍ଡିଂ ହେଇକି ରହିଛି ଲୋକସଭାରେ କେବେ ପାସ୍ ହେଉଛି, ଇଏ ଗୋଟେ ଆଇନରେ ପରିଣତ କେବେ ହେଉଛି। ସୋନାଲି ମ୍ୟାଡାମ ମଧ୍ୟ ଅପେକ୍ଷା କରିଥିବେ, ନିଜେ ଜଣେ ମହିଳା। ବହୁତ ବହୁତ ଧନ୍ୟବାଦ ଦେବି ସୋନାଲି ମ୍ୟାଡାମକୁ ଏବଂ ମନୋଜ ମହାପାତ୍ର, ସୁଲତା ଦେଓ ଏବଂ ସହିତ ରବି ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।